So good morning everyone, good morning, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? All good, everything fine? କେମିତି ଚାଲିଛି ଆପଣମାନଙ୍କର ସବୁ? ଜୟ ଜଗନ୍ନାଥ, ଜୟ ମା ସମଲେଇ। କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି? ଆଣ୍ଡ ବାକି ଆପଣମାନଙ୍କର ଯାହା ବି ଏବେ ଇଣ୍ଡିଆ ପାକିସ୍ତାନ ଅପଡେଟ୍ ଚାଲିଛି, ଆପଣମାନେ ନିହାତି ଗୋଟେ ଆଇଡ଼ିଆ, ଆପଣମାନଙ୍କୁ ରଫ୍ ଆଇଡ଼ିଆ ଥିବ। ଯଦି ଜାଣିନାହାନ୍ତି, ତାହେଲେ କଣ୍ଡିସନ୍ ଧୀରେ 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 ଡିଟେରିଓରେଟ୍ କରି କରି ଚାଲିଛି। ପାକିସ୍ତାନ ତରଫରୁ ଯେଉଁ ଏସ୍କେଲେସନ୍ ହେବା କଥା ବା ଆମେ କହିପାରିବା ଗୋଟେ ଷ୍ଟପେଜ୍ ଆସିବା କଥା, ପାକିସ୍ତାନ ତରଫରୁ ସେ ଷ୍ଟପେଜ୍ ଆସୁନାହିଁ। ଆଗକୁ ଦେଖିବାର ଅଛି, ଛୋଟ ବୋଟଲ ଆଣିବାର ଥିଲା, ହଉ ଠିକ୍ ଅଛି। ଆଗକୁ ଦେଖିବାର ଅଛି କେମିତି କ'ଣ ଏଠି ରହିବ ଷ୍ଟେପ୍ ଇଣ୍ଡିଆ ପାକିସ୍ତାନ ବହୁତ କଣ୍ଟ୍ରିର, କିନ୍ତୁ ଇଣ୍ଡିଆ ପଛକୁ ଫେରିବାକୁ ଯାଉନି। ତଳ ରଖିଦିଅ। ଓକେ, ଠିକ୍ ଅଛି, ଚାଲନ୍ତୁ। ବାକି ତା ବିଷୟରେ ଯଦି ଆପଣଙ୍କୁ ଅପଡେଟ୍ ଦରକାର ତାହେଲେ, ଓକେ, ତାହେଲେ ଆପଣମାନେ କ'ଣ କରିବେ? ଏଇ ଚ୍ୟାନେଲରେ ମୁଁ ଦୁଇଟା ଭିଡ଼ିଓ ବନେଇଛି, ସେ ଭିଡ଼ିଓ ଦୁଇଟାକୁ ଯାଇକି ଆପଣମାନେ ନିହାତି ଚେକ୍ ଆଉଟ୍ କରନ୍ତୁ। ଆଜି ସକାଳେ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି। ଯେଉଁ ସକାଳ ଭିଡ଼ିଓକୁ ଆପଣ ଯଦି ଦେଖିବେ, ଯେଉଁ ସକାଳର ଭିଡ଼ିଓକୁ ଯଦି ଆପଣମାନେ ଦେଖିବେ, ତାହେଲେ ଆପଣଙ୍କୁ କ'ଣ ଚାଲିଛି ଇଣ୍ଡିଆ ପାକିସ୍ତାନର ଇକ୍ୱେସନ୍ ଗୋଟେ କ୍ଲିୟର କଟ୍ ଆଇଡ଼ିଆ ଆସିଯିବ। ଆଣ୍ଡ ଆଗକୁ ୱାର୍ ହେବ କି ନାହିଁ ତାର ଗୋଟେ ନେଇକି ବି ବେସିକ୍ ଆଇଡ଼ିଆ ଆସିଯିବ। ୱାର୍ ଯଦି ହେଉଛି ତାହେଲେ ଆମେ କ'ଣ କରିବା ତାକୁ ବି ନେଇକି ଗୋଟେ ଆପଣଙ୍କୁ ଏଠି ଆଇଡ଼ିଆ ମିଳିପାରିବ ତାକୁ ନେଇକି। ଠିକ୍ ଅଛି, ଚାଲନ୍ତୁ ଆଜିର ପ୍ରଥମ ପ୍ରଶ୍ନ ଯିବା ଆଗରୁ ଡେ ଡେଟ୍ସ ତ ଆପଣମାନଙ୍କୁ ଆଇଡ଼ିଆ ଅଛି। ଓକେ, ରବି ତ କବି ନାହିଁ, ଅଭିନୟ ତ କବି ନାହିଁ, ଏମିତି କିଛି କହୁଛ କି? ଏବେ ଦେଖୁଥିଲି ତପସ୍ୱିନୀ କହୁଛନ୍ତି। ଓକେ, ଯାଇକି ପୁରା ଫୁଲ୍ ଭିଡ଼ିଓ ଦେଖିବ, ତଳେ ନିଜ ନିଜର ମତାମତ ଦେବ। ତମକୁ କିଛି ଲାଗୁଛି କି ତା ଛଡ଼ା ଆମେ ଆଉ କିଛି କରିପାରିବା, ତା ଛଡ଼ା ଆମେ ଆଉ କିଛି କରିପାରିବା କି, ଷ୍ଟେପ୍ସ କିଛି ନେଇପାରିବା କି, କମେଣ୍ଟ ସେକ୍ସନରେ ନିହାତି ଜଣେଇବ। 8 ମେ ହେଉଛି ଆପଣଙ୍କର ଥାଲାସେମିଆ ଡେ। ପ୍ରଥମ ପ୍ରଶ୍ନ ରିଭିଜନର, Ghasim Basir ballistic missile has been developed by which country? What is the correct answer? ମୋତେ କୁହନ୍ତୁ ତାର ଉତ୍ତର କ'ଣ ହେବ? ଘାସିମ ବାସିର ବାଲିଷ୍ଟିକ୍ ମିସାଇଲ୍ ଆପଣଙ୍କର କିଏ ବନେଇଛି? ଇରାନ ବନେଇଛି। ହେଲା, ଇରାନ ବନେଇଛି। ସ୍ପିଡ୍ ଯିବା ଆଜି, ସ୍ପିଡ୍ ଯିବା ଟିକେ ଆଜି, ହେଲା, ଆଜି ଟିକେ ସ୍ପିଡ୍ ଯିବା। ରେଡ଼ି ସମସ୍ତେ? ସେ ଦ୍ୱିତୀୟ ପ୍ରଶ୍ନକୁ ଆମେ ଆସିବୁ। ଦ୍ୱିତୀୟ ପ୍ରଶ୍ନ କହୁଛି, what is the name of the digital platform being developed by the Election Commission of India to streamline electoral service? Electoral ସର୍ଭିସକୁ streamline କରିବା ପାଇଁ ଡିଜିଟାଲ ପ୍ଲାଟଫର୍ମ କ'ଣ ଲଞ୍ଚ କରାହେଇଛି କୁହନ୍ତୁ ମୋତେ। ଆନ୍ସର କ'ଣ ହେବ? ECI Net is the correct answer. କ'ଣ ହେଲା? ECI Net is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, Sanjay Gandhi National Park, Sanjay Gandhi National Park is located in which state? Sanjay Gandhi National Park ଆପଣଙ୍କର କେଉଁ ଷ୍ଟେଟ୍ ଲୋକେଟେଡ୍ ମୋତେ କହିଦିଅନ୍ତୁ। ତ ସେ ଷ୍ଟେଟ୍ର ନାଁ ହେଉଛି ଆପଣଙ୍କର କ'ଣ ଦେଖନ୍ତୁ ଏଠି ଆନ୍ସର ହେଲା Maharashtra is the correct answer. Maharashtra is the correct answer. ଆଜି ୟା ଭିତରେ ମୁଁ ଡିଟେଲ୍ ଯିବିନି, ମୁଁ ଆଗକୁ ଯିବି, ହେଲା। ଓକେ, ଆଗକୁ ଯିବି ମାନେ କ'ଣ, ଆମେ ଯେତେବେଳେ ଆଜି କଣ୍ଟେଣ୍ଟ ରିଭିଜନ କରିବା, ମାନେ କଣ୍ଟେଣ୍ଟ ଯେତେବେଳେ ପଢ଼ିବା ଆଜି, ମୁଁ ସେତେବେଳେ ଆପଣଙ୍କୁ ଏକ୍ସଟ୍ରା କଣ୍ଟେଣ୍ଟ ଆଜି ଦେଇକି ଯିବି, ହେଲା। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଆପଣଙ୍କର କ'ଣ ଦେଖନ୍ତୁ। ନେକ୍ସଟ କହୁଛି ଆପଣଙ୍କର, what kind of disease is MASH, metabolic dysfunction associated steatohepatitis, that was recently seen in news? କୋଉ ଟାଇପ୍ର ଡିଜିଜ୍ ମୋତେ କୁହନ୍ତୁ। ଏଟା ହେଉଛି ଗୋଟେ serious form of fatty liver disease, ଗୋଟେ serious form of fatty liver disease. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, World Asthma Day 2025, World Asthma Day 2025 observed by on which day? କେଉଁ ଦିନ ୱାର୍ଲଡ ଆସ୍ମା ଡେ କୁ ଅବଜର୍ଭ କରାଯାଏ? What is the correct answer? ତ ୱାର୍ଲଡ ଆସ୍ମା ଡେ କେବେ ଅବଜର୍ଭ କରାଯାଏ? 6 ତାରିଖ ଅବଜର୍ଭ କରାଯାଏ। କେବେ? ମେ 6 ତାରିଖରେ ଅବଜର୍ଭ କରାଯାଏ। ମେ 1ରେ କ'ଣ? Labour day. May 3ରେ କ'ଣ? Press freedom day. Press freedom day ମନେ ପଡ଼ିଲା, ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ ଆପଣଙ୍କର କିଏ ଦିଏ ଆଣ୍ଡ ଇଣ୍ଡିଆ ରାଙ୍କ କେତେ ମୋତେ ଟିକେ କହିଦିଅନ୍ତୁ। ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସ କିଏ ଦିଏ ଆଉ ଇଣ୍ଡିଆ ରାଙ୍କ କେତେ ମୋତେ ଟିକେ କହିଦିଅନ୍ତୁ। ନେକ୍ସଟ କ୍ୱେଶ୍ଚନ ଦେଖିବା। The saola, one of the rarest land mammal, is native to which region? କୋଉ ରିଜନକୁ ନେଟିଭ୍ ଏଟା? Annamite Mountain of the Laos and Vietnam is the correct answer. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି ଆପଣଙ୍କର କ'ଣ, where is the headquarter of the Organization of Islamic Cooperation ର ହେଡକ୍ୱାର୍ଟର କୋଉଠି ଅଛି? ଇଏ ହେଉଛି ସେଇ ଅର୍ଗାନାଇଜେସନ ଯିଏକି ଇଣ୍ଡିଆ ପାକିସ୍ତାନ ଭିତରେ ଡାଇଲଗ ପାଇଁ ଏବେ କ'ଣ କରୁଛନ୍ତି, ମାନେ ଡିସ୍କସନ୍ କରୁଛନ୍ତି କି ଇଣ୍ଡିଆ ପାକିସ୍ତାନ ଭିତରେ କଥାବାର୍ତ୍ତାରେ ଜିନିଷ ଠିକ୍ ହେଇଯାନ୍ତାନି, ୱାର୍ ନ ହୁଅନ୍ତା। ତ Organization of Islamic Cooperation Organization ଏଇ ଜିନିଷଟି କରିବାକୁ ଚାହୁଁଛି। ତ ଏହାର ହେଡକ୍ୱାର୍ଟର କୋଉଠି ଅଛି? Jeddah, Saudi Arabia is the correct answer. Jeddah, Saudi Arabia is the correct answer. ତିଆରି କେବେ ଇଏ ହେଇଥିଲା? 1969 ତିଆରି ହେଇଥିଲା। କେବେ ହେଇଥିଲା? 1969ରେ। ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ? ଦୁନିଆର ୟୁନାଇଟେଡ୍ ନେସନ୍ ପରେ ସବୁଠୁ ବଡ଼ ଇଣ୍ଟର ଗଭର୍ଣ୍ଣମେଣ୍ଟାଲ ଅର୍ଗାନାଇଜେସନ, ଦୁନିଆର ୟୁନାଇଟେଡ୍ ନେସନ୍ ପରେ ସବୁଠୁ second largest inter governmental organization. Okay, next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍, ଏହାର କେତେଟା ମେମ୍ବର ଅଛନ୍ତି? 57 members are there, okay. କେତେ ମେମ୍ବର ଅଛନ୍ତି? 57ଟା ମେମ୍ବର ଏଠି ଅଛନ୍ତି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the name of the operation launched by Indian security forces to guard the Amarnath Yatra? ଆପଣଙ୍କର ମୋତେ କୁହନ୍ତୁ, ଅମରନାଥ ଯାତ୍ରାକୁ ସେଫ୍ ଗାର୍ଡ କରିବା ପାଇଁ ଯେଉଁ ଅପରେସନ୍ ଲଞ୍ଚ କରାଯାଏ, ସେ ଅପରେସନ୍ ନାଁ କ'ଣ? ସେ ଅପରେସନ୍ ନାଁ କ'ଣ? ସେ ଅପରେସନ୍ ନାଁ ହେଉଛି ଅପରେସନ୍ ଶିବା। ଶିବା, ମୁଁ ଯେତିକି ମନେ ପକାଇ ପାରୁଛି, Operation Shiva. Okay, Operation Shiva is the correct answer. Amarnath ଯାତ୍ରା କାହା ପାଇଁ କରାଯାଏ? ତାଙ୍କ ନାଁଠୁ ଆଉ ଭଲ ନାଁ କ'ଣ ହେଇପାରିବ ସେଫ୍ ଗାର୍ଡ କରିବା ପାଇଁ ଗୋଟେ ଜିନିଷକୁ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କହୁଛି ଆପଣଙ୍କର, ଦେଖନ୍ତୁ, Alcatraz Island recently ନ୍ୟୁଜ୍ରେ ଥିଲା, located in which country? Alcatraz ଆପଣଙ୍କର ରିସେଣ୍ଟଲି ନ୍ୟୁଜ୍ରେ ଥିଲା, ଏଟା କୋଉ କଣ୍ଟ୍ରି ଲୋକେଟେଡ୍? କଣ୍ଟ୍ରିର ନାଁ କ'ଣ? କଣ୍ଟ୍ରିର ନାଁ ହେଉଛି ଆପଣଙ୍କର United States is the correct answer. ଏଗୁଡ଼ା ଆମର ରିଭିଜନ ଚାଲିଛି, କଣ୍ଟେଣ୍ଟ ଆସିଲେ କଣ୍ଟେଣ୍ଟ ଉପରେ ଅଧିକାରୁ ଅଧିକ ଫୋକସ୍ ରହିବ ଆମମାନଙ୍କର, ହଁ କି ନାହିଁ? ଓକେ, ନେକ୍ସଟ ଦେଖିବା। ନେକ୍ସଟ କହୁଛି, କୋଉ ଅର୍ଗାନାଇଜେସନ ଲଞ୍ଚ କରିଛି One Day One Genome Initiative? One Day One Genome Initiative କୋଉ ଅର୍ଗାନାଇଜେସନ ଏଠି ଲଞ୍ଚ କରିଛି? ୟାର ଉତ୍ତର ଦେବା ସାଙ୍ଗରେ ଯଦି ଉତ୍ତର ଠିକ୍ ରହୁଛି ତାହେଲେ କ୍ଲାସକୁ ଲାଇକ୍ କରିବେ, ଯଦି ଭୁଲ ରହୁଛି ଅପେକ୍ଷା କରିବେ, ଅପକମିଂ କ୍ୱେଶ୍ଚିନ୍ ଠିକ୍ ହେବା ଯାଏ ଲାଇକ୍ ସେତେବେଳେ ଯାଇକି କରିବେ, ହେଲା? ତ କୁହନ୍ତୁ ଏବେ ଲାଇକ୍ ଯାର ଭୁଲ ହେଉଛି, ଏବେ ଯାଏ ଗୋଟେ ବି ଠିକ୍ ହେଇନି, ଏବେ ଯାଏ ଲାଇକ୍ କରିନଥା, ଠିକ୍ ହେଲା ପରେ ଲାଇକ୍ କରିବ। ଓକେ, ଚାଲନ୍ତୁ, ଏଠି ଆନ୍ସର କ'ଣ ହେବ ଆପଣଙ୍କର? DBT and BRIC is the correct answer. Then ଦେଖିବା, where was the North East India's first geothermal production well drill? Okay, କୋଉଠି ଆପଣଙ୍କର, କୋଉଠି ନର୍ଥ ଇଷ୍ଟର୍ନ ଇଣ୍ଡିଆର କୋଉ ଜାଗାରେ ପ୍ରଥମ ଜିଓଥର୍ମାଲ ପ୍ରଡକ୍ସନ ୱେଲ୍ ଡ୍ରିଲ୍ କରାହେଇଛି? What is the correct answer? ତ ଏଠି ଆନ୍ସର କ'ଣ ହେବ? Arunachal Pradesh is the correct answer. Arunachal Pradesh କଥା ମନେ ପଡ଼ିଲା, ପାଖୁଇ ପାକେ ଟାଇଗର ରିଜର୍ଭ କାଲି ପଢ଼ଉଥିଲି। ପାକେ ଟାଇଗର ରିଜର୍ଭ, ପାଖୁଇ ଟାଇଗର ରିଜର୍ଭ କୋଉଠି ଅଛି? ଅରୁଣାଚଳ ପ୍ରଦେଶ ଅଛି। କୋଉଠି ଅଛି? ଅରୁଣାଚଳ ପ୍ରଦେଶ ଅଛି, ହେଲା? ତ ନେକ୍ସଟ ଦେଖିବା, which institute has been appointed to the lead the recently launched Pushpak National Mission on drone technology? Drone କଥା ମନେ ପଡ଼ିଲା, ଡ୍ରୋନ୍ ହିଁ ଡ୍ରୋନ୍ ଚାରିଆଡ଼େ ଚାଲିଛି। ପାକିସ୍ତାନ ଇଣ୍ଡିଆ ଉପରେ, ଇଣ୍ଡିଆ ପାକିସ୍ତାନ ଉପରେ ଡ୍ରୋନ୍ ଆଟାକ୍ ଆପଣଙ୍କର କଣ୍ଟିନ୍ୟୁଅସଲି ଜାରି ରହିଛି। ଆଣ୍ଡ ସେ ଡ୍ରୋନ୍ ଯେତେବେଳେ ବହୁତ ମାତ୍ରାରେ ମାଡ଼ି ଆସିବେ, ତାକୁ କୁହାଯାଏ ଡ୍ରୋନ୍ ସ୍ୱାର୍ମ କୁହାଯାଏ। କ'ଣ କୁହାଯାଏ? ଡ୍ରୋନ୍ ସ୍ୱାର୍ମ କୁହାଯାଏ, SWARM, okay, ହେଲା? ତ ଏଠି ଆନ୍ସର କ'ଣ? IIT Bombay is the correct answer. Next question କ'ଣ କହୁଛି? କୋଉ ଷ୍ଟେଟ୍ ଜଏନ୍ କରିଛି ମଧ୍ୟପ୍ରଦେଶକୁ ଇଣ୍ଡିଆର ପ୍ରଥମ ଇଣ୍ଟର ଷ୍ଟେଟ୍ ଚିତା କନଜରଭେସନ କରିଡର ବନେଇବା ପାଇଁ? ଇଣ୍ଡିଆର ପ୍ରଥମ ଇଣ୍ଟର ଷ୍ଟେଟ୍ ଚିତା କରିଡର ପ୍ରୋଜେକ୍ଟ ବନେଇବା ପାଇଁ ଆପଣମାନଙ୍କର କୋଉ ଷ୍ଟେଟ୍ ଜମ୍ପ ଇନ୍ କରିଛି ମୋତେ କୁହନ୍ତୁ। ତ ଏଠି ଆନ୍ସର କ'ଣ ହେଇଯିବ? Rajasthan is the correct answer. କ'ଣ ହେଇଗଲା? Rajasthan is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, Pulitzer Prize is associated with which field? Pulitzer Prize is associated with which field? ତ ଏଠି ଆନ୍ସର କ'ଣ ହେଇଯିବ? Journalism is the correct answer. କ'ଣ ହେଇଗଲା? Journalism is the correct answer, Pulitzer Prize. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି, which village in Tripura has become the first green village of the state? Which village in Tripura has become the first green village of the state? ତ ଏଠି କ'ଣ ହେବ ମୋତେ କୁହନ୍ତୁ। ତ ଏଠି ଆନ୍ସର କ'ଣ ଯିବ ମୋତେ କୁହନ୍ତୁ। ଅମରପୁର ଥିଲା ନା? ଅମରପୁର ଥିଲା ବୋଧେ, ମୁଁ ଯେତିକି ମନେ ପକାଇ ପାରୁଛି। ନା, Rangchera. Rangchera is the correct answer. Okay, Rangchera is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହୁଛି ଆପଣଙ୍କର, ୱାର୍ଲଡ ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ? ୟାକୁ ଯିଏ ନ କହିପାରିବ, ଆଜି କ'ଣ କରିବି? ଆଜି ତାଙ୍କ ପାଇଁ ଗୋଟେ ସ୍ପେଶାଲ ଦଣ୍ଡ କ୍ରିଏଟ୍ କରାଯିବ। ଓକେ, ସେ ଦଣ୍ଡ ହେବ କଳା ପାଣି ଦଣ୍ଡରୁ ବି ଆହୁରି ମାରାତ୍ମକ ଦଣ୍ଡ ହେବ। ମୋତେ କୁହନ୍ତୁ, ଇଣ୍ଡିଆର ପ୍ରେସ୍ ଫ୍ରିଡମ୍ ଇଣ୍ଡେକ୍ସରେ ଇଣ୍ଡିଆର ରାଙ୍କ କେତେ? What is the correct answer? ତ ଏଠି କରେକ୍ଟ ଆନ୍ସର କ'ଣ ହେଇଯିବ? ଏଠି କରେକ୍ଟ ଆନ୍ସର ହେଇଯିବ 151 is the correct answer. Last year କେତେ ଥିଲା? 159 ଥିଲା। ୟାକୁ ରିପୋର୍ଟ କିଏ ଦିଏ? Reporters Without Border. Okay, Reporters Without Border, RSF ତାକୁ ବି କିଛି ଜାଗାରେ କୁହାହେଉଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚନ କହୁଛି, କୋଲ୍ ମାଇନର୍ସ ଡେ ଆମେ କେବେ ଅବଜର୍ଭ କରନ୍ତି ପ୍ରତିବର୍ଷ? କୋଲ୍ ମାଇନର୍ସ ଡେ ଆମେ ପ୍ରତିବର୍ଷ କେବେ ଅବଜର୍ଭ କରନ୍ତି ମୋତେ କହିଦିଅନ୍ତୁ। ନରୱେ ଟପ୍ରେ ଅଛି, ଓକେ, ଠିକ୍ ଅଛି। ତ ଏଠି ଆନ୍ସର କ'ଣ ନା ମେ 4 is the correct answer. କ'ଣ ହେଇଗଲା? ମେ 4 is the correct answer. Next ଦେଖିବା। ଓକେ, ନେକ୍ସଟ କହୁଛି, which institution has secured the second rank in digital OPD registration under Ayushman Bharat Digital Mission? ମତେ କୁହନ୍ତୁ, ଏଠି ଉତ୍ତର କ'ଣ ହେବ? ଇଏ କହିଛି କି କୋଉ ଇନଷ୍ଟିଟ୍ୟୁସନ ଏଠି ଆପଣଙ୍କର ସେକେଣ୍ଡ ରାଙ୍କ ପାଇଛି digital OPD registration under. Digital OPD ତ ଆପଣ ଜାଣିଛନ୍ତି, ଓପିଡି ତ ସମସ୍ତଙ୍କୁ ଜଣାଥିବ, ବାକି ଏଟା ଖାଲି ଡିଜିଟାଲ ୱାର୍ଡଟା ଆଡ୍ ହେଇଗଲା। କାହା ଅଣ୍ଡରରେ? ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଅଣ୍ଡରରେ କିଏ ପାଇଛି? AIIMS Bhopal is the correct answer. Okay, AIIMS Bhopal is the correct answer. Next question ଦେଖିବା, which country has launched the world's largest battery powered ship named Hull 096? What is the correct answer? କୁହନ୍ତୁ, ଏଠି ଆନ୍ସର କ'ଣ ହେବ? Which country has launched the world's largest battery powered ship named Hull 096. What is the correct answer? ତ ଏଠି ଆନ୍ସର ଆପଣଙ୍କର କହିଲା କ'ଣ ହେଇଗଲା? Australia is the correct answer. ଆଚ୍ଛା, ଅଷ୍ଟ୍ରେଲିଆ କଥା ମନେ ପଡ଼ିଲା। ଅଷ୍ଟ୍ରେଲିଆର ଆପଣଙ୍କର ରି-ଇଲେକ୍ଟ ହେଇଛନ୍ତି ତାଙ୍କର ପ୍ରାଇମ୍ ମିନିଷ୍ଟର, ହେଲା? ତାଙ୍କ ପ୍ରାଇମ୍ ମିନିଷ୍ଟର ରି-ଇଲେକ୍ଟ ହେଇଛନ୍ତି। ଅଷ୍ଟ୍ରେଲିଆ ପ୍ରାଇମ୍ ମିନିଷ୍ଟର କିଏ ରି-ଇଲେକ୍ଟ ହେଇଛନ୍ତି, ନାଁଟା ଟିକେ କହିବେ କି? ଆନ୍ଥୋନି ଆଲବାନିଜ୍। କିଏ ହେଇଛନ୍ତି? ଆନ୍ଥୋନି ଆଲବାନିଜ୍। ନାଁଟା ମାଇଣ୍ଡରେ ସେଣ୍ଡ ରଖନ୍ତୁ, କାହିଁକି ନା ଏଇ ନାଁଟା ଆପଣଙ୍କୁ ଅପକମିଂ 3-4 ମାସ ଯାଇକି ଏକ୍ଜାମରେ ଆସିପାରିବ। ଅଷ୍ଟ୍ରେଲିଆର ପିଏମ୍ ରି-ଇଲେକ୍ଟ ହେଇଛନ୍ତି, ହେଲା, ରି-ଇଲେକ୍ଟ ହେଇଛନ୍ତି। ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, where was the world first energy transmission garden inaugurated? କୋଉଠି ଆପଣଙ୍କର ୱାର୍ଲଡର ପ୍ରଥମ ଏନର୍ଜି ଟ୍ରାନ୍ସମିଶନ ଗାର୍ଡେନ ଇନାଗୁରେଟ୍ ହେଇଛି? ଏନର୍ଜି ଟ୍ରାନ୍ସମିଶନ ଗାର୍ଡେନ କଥା କୁହାହେଉଛି। ତ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଆନ୍ସର ହେଇଯିବ Hyderabad is the correct answer. କ'ଣ ହେଇଗଲା? Hyderabad is the correct answer. Okay, ବାସ୍, ଏମିତି କମେଣ୍ଟ ସେକ୍ସନ ପୁରା ହରା ଭରା ଦେଖାଯାଉଥିବା ଦରକାର, ଫୁଲ୍ ଫୁଲ୍ ଦେଖାଯାଉଥିବା ଦରକାର, କାହାର ବି କମେଣ୍ଟ ଗୋଟେ ମିସ୍ ନ ହଉ। ମୁଁ 11 ତାରିଖ ଦିନ ଡିକ୍ଲେୟାର କରିବି କହିଥିଲି, ତ 11 ତାରିଖ ଦିନ ଡିକ୍ଲେୟାର ହେବ। ଆପଣମାନଙ୍କ ଭିତରୁ 30 ଜଣଙ୍କୁ ମୁଁ ସ୍ପେଶାଲ ଗିଫ୍ଟ ଘରକୁ ପଠାଇବାକୁ ଯାଉଛି, ହେଲା? ଚାଲନ୍ତୁ ଆଗକୁ ଦେଖିବା। ରେଗୁଲାର ବେସିସ୍ରେ କିନ୍ତୁ ଲାଇଭ୍ କମେଣ୍ଟ କରିବେ, ଲାଇଭ୍ ଜଏନ୍ କରିବେ, ଦେନ୍ ଯାଇକି ହେବ ଆପଣମାନଙ୍କର, ହେଲା? ଦେନ୍ ଯାଇକି ଆପଣମାନଙ୍କ ନାଁ ଆସିବାର ପ୍ରୋବାବିଲିଟି ରହୁଛି। ଆଜି ହେଲା 9, 10, 11 ତାରିଖ ଦିନ, ରାଇଟ୍, ଗୋଟେ ସ୍ପେଶାଲ ସେସନ୍ ମୁଁ ସକାଳୁ ନେବି। ରବିବାର ହେଲେ ବି ଏଇଥର ସଣ୍ଡେ ମୁଁ ଗୋଟେ ସ୍ପେଶାଲ ସେସନ୍ ନେବି ଆପଣମାନଙ୍କର, ହେଲା? ସଣ୍ଡେ ସ୍ପେଶାଲ ସକାଳୁ ସକାଳୁ ମୁଁ ଗୋଟେ ସେସନ୍ ନେବି। ସକାଳୁ ମାନେ ଦେଖିବା, ସକାଳୁ ନହେଲେ ଦ୍ୱିପହରେ କି ଗୋଟେ ମୁଁ ଜଣେଇବି କେତେବେଳେ ସକାଳୁ ନେବି। ମୁଁ ଆପଣମାନଙ୍କର ସକାଳୁ ସେସନ୍ ଗୋଟେ ନେବି ଆଣ୍ଡ ତାପରେ ଆପଣଙ୍କର ଗିଭ୍ ଆୱେ ରେଜଲ୍ଟ ଡିକ୍ଲେୟାର ହେବ। ତାମାନେ କାଲି, ଆଜି ତ ଯାହା ହେଲା 9 ଗଲା, ଆପଣ ଯେତିକି ଜଏନ୍ କଲେ କଲେ, 10 ଆଉ 11 ତାରିଖ ବି ଜଏନ୍ କରିବାକୁ ଭୁଲିବେ ନାହିଁ, ହେଲା? ସଣ୍ଡେ ଦିନ ମୁଁ ଚାହିଁବି ଯେତେ ଅଧିକାରୁ ଅଧିକା ପାର୍ଟିସିପେସନ୍ ହେବ, ସେତେ ମୋତେ ବେଟର ଲାଗିବ। ଠିକ୍ ଅଛି? ତ ଏଠି ଆନ୍ସର କ'ଣ ହେବ? Japan is the correct answer. Okay, Japan is the correct answer. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ ଆସୁଛି ଆପଣଙ୍କର କ'ଣ? Which Indian naval ship participated in the humanitarian assistance and disaster relief exercise conducted in Maldives from May 4 to May 10, 2025? What is the correct answer? କହି ଚାଲନ୍ତୁ, କହି ଚାଲନ୍ତୁ, କହି ଚାଲନ୍ତୁ। Hyderabad is the capital of Telangana, ହେଲା? ତ ଏଠି ଆନ୍ସର ହେଇଯିବ ଆପଣଙ୍କର କ'ଣ? INS Sharda is the correct answer. INS Sharda ମନେ ପଡ଼ିଲା ଆଇଏନ୍ଏସ୍ ବିକ୍ରାନ୍ତ କଥା। କେତେ ଜଣ ଚାହୁଁଛନ୍ତି ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସେ? How many of you, କେତେ ଜଣ ଆପଣମାନେ ଚାହୁଁଛନ୍ତି ମୁଁ ଆଇଏନ୍ଏସ୍ ବିକ୍ରାନ୍ତ ବିଷୟରେ ଗୋଟେ ଡେଡିକେଟେଡ୍ ଭିଡ଼ିଓ ନେଇକି ଆସେ? ହାତ ଉଠେଇବେ ସମସ୍ତେ, ଟିକେ ହାତ ଉଠେଇବେ ସମସ୍ତେ, ପୁରା ହାତ ଉଠେଇବେ। ପୁରା କମେଣ୍ଟ ସେକ୍ସନ ହଳଦିଆ ନାଲିଆ ହଳଦିଆ ନାଲିଆ ଇମୋଜିରେ ଭରିଯିବା ଦରକାର, ଆଇଏନ୍ଏସ୍ ବିକ୍ରାନ୍ତକୁ ନେଇକି ଯଦି ଆପଣ ଚାହୁଁଛନ୍ତି ଗୋଟେ ଭିଡ଼ିଓ ନେଇକି ଆସିବା ପାଇଁ। Safa Masjid, Safa Masjid which was seen in news is located in which state? ସଫା ମସଜିଦ୍ ଆପଣଙ୍କର କୋଉ ଷ୍ଟେଟ୍ରେ ଲୋକେଟେଡ୍ ମୋତେ କୁହନ୍ତୁ। ତ ଏଠି ଆନ୍ସର କ'ଣ ହେଲା? Goa is the correct answer. Goa is the correct answer. Next question ଦେଖିବା। The Santhara is the religious ritual related to which community? କୁହନ୍ତୁ ଏଠି ଆନ୍ସର କ'ଣ ହେବ? ବଢ଼ିଆ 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 ବଢ଼ିଆ। ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କ ରେସ୍ପନ୍ସ ପାଇଁ, ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଗକୁ ନେକ୍ସଟ କ୍ୱେଶ୍ଚନ କରନ୍ତୁ ଏଠି। Santhara is a religious ritual related to which community? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? Jainism is the correct answer. ସଲ୍ଲେଖନ process କଥା ମୁଁ ଆପଣଙ୍କୁ ଲାଷ୍ଟ କ୍ଲାସରେ ବତେଇଥିଲି, ଯେଉଁଥିରେ କି ତମେ ଇଚ୍ଛା ମୃତ୍ୟୁ ମରିବ ଖାଇବା ତ୍ୟାଗ କରିକି, ଖାଇବା ତ୍ୟାଗ କରିକି ଇଚ୍ଛା ମୃତ୍ୟୁ ମରିବ। ନେକ୍ସଟ କ୍ୱେଶ୍ଚନ ଦେଖିବା। The Archaeological Survey of India recently discovered pre historic tools from Lower Paleolithic age at which site? What is the correct answer? କୁହନ୍ତୁ ଏଠି ଆନ୍ସର କ'ଣ ହେବ? ତ ପ୍ରଶ୍ନ ପଚାରିଲା, the Archaeological Survey of India recently discovered prehistoric tools from the Lower Paleolithic age at which site? ତ ଏଠି ଆନ୍ସର କ'ଣ ହେଲା? Mangarvani is the correct answer. କ'ଣ ହେଲା? Mangarvani is the correct answer. Next question କ'ଣ କହୁଛି? ଆରେ କ୍ୱେଶ୍ଚନ ନାହିଁ, କ୍ୱେଶ୍ଚନ ସରିଗଲା। ଆଜିର କଣ୍ଟେଣ୍ଟକୁ ଆସିବା ଆଗରୁ ମୁଁ ଟିକେ ଜଣେଇ ଦିଏ, ଯେଉଁମାନେ ଆର୍ଆଇ ଏଆର୍ଆଇ ଅମିନ ପାଇଁ ଜଏନ୍ ଏବେ ଯାଏ କରିନାହାନ୍ତି, ତାହେଲେ କେବେ ଜଏନ୍ କରିବେ? ପାଠପଢ଼ାକୁ ସ୍ପିଡ୍ ଅପ୍ କରନ୍ତୁ ଆଣ୍ଡ ଆଗକୁ ବଢ଼ି ବଢ଼ି ଚାଲନ୍ତୁ, ହେଲା? ଚାଲନ୍ତୁ, ଆର୍ଆଇ ଏଆର୍ଆଇ କଥା କହିଲି, ଆପଣଙ୍କର କୋଡ଼ଟା କ'ଣ ମୋର କହିବେ? ମୋର ଯାହା ବି ଆପଣ ବ୍ୟାଚ୍ ଜଏନ୍ କରିବେ, କୋଡ଼ଟାକୁ ମନେ ରଖିଥାନ୍ତୁ, ଏ କୋଡ଼ ୟୁଜ୍ କରିବେ, ଆପଣଙ୍କୁ ମ୍ୟାକ୍ସିମମ୍ ଡିସକାଉଣ୍ଟ ଟେକ୍ସଟ ବୁକ୍ରେ ଏଇ କୋଡ଼ରେ ମିଳିଯିବ, ହେଲା? EZSPN text ବୁକ୍ରେ ଯାହା ବି ବ୍ୟାଚେସ୍ ଚେକ୍ ଆଉଟ୍ କରିବେ, ଆପଣଙ୍କୁ EZSPN maximum discount ମିଳିଯିବ। ଚାଲନ୍ତୁ ଆଜିର ପ୍ରଥମ କଣ୍ଟେଣ୍ଟକୁ ଆସିବା, ହେଲା? Friedrich Merz elected as the new German Chancellor. ଆମର ଯେମିତି ପ୍ରାଇମ୍ ମିନିଷ୍ଟର ଥାନ୍ତି, ସେମିତି ଆପଣଙ୍କର ଏଠି କ'ଣ ଥାନ୍ତି କୁହନ୍ତୁ? ଚାନ୍ସଲର ଥାନ୍ତି ଆପଣମାନଙ୍କର। ଦେଖନ୍ତୁ, German Chancellor Friedrich Merz was elected as German new Chancellor after securing 325 vote in the second round of voting. Okay, ତ ଚାଲନ୍ତୁ, ଏତିକି ଜିନିଷ ରହିଲା। ପ୍ରାଇମ୍ ମିନିଷ୍ଟର ମୋଦି ଯେଠି କଂଗ୍ରାଚୁଲେଟ୍ କରିଛନ୍ତି ମର୍ଜକୁ ଆଣ୍ଡ ଏକ୍ସପ୍ରେସ୍ କରିଛନ୍ତି ଡିଜାୟାର। ତ ଇଣ୍ଡିଆ ଜର୍ମାନର ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କେମିତି ବେଟର ହେବ, ବୁଝିପାରିଲେ? ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ କେମିତି ବେଟର ହେବ। ଏଗେନ୍ ନାଁଟା ଶୁଣି ନିଅନ୍ତୁ ଆଉ ଥରେ। ନାଁଟା ହେଉଛି ଫ୍ରେଡରିଚ୍ ମର୍ଜ। କୋଉ କଣ୍ଟ୍ରି? ଜର୍ମାନ ଚାନ୍ସଲର ହେଇଛନ୍ତି। ମୋତେ ଏଠି ଗୋଟେ କ୍ୱେଶ୍ଚନ ଆନ୍ସର ଦେବେ, କାନାଡାର ନୂଆ ଆପଣଙ୍କର ହେଡ୍ କିଏ ବନିଛନ୍ତି? ନୂଆ ହେଡ୍ କିଏ ବନିଛନ୍ତି ମୋତେ କୁହନ୍ତୁ। କାନାଡାର ନୂଆ ହେଡ୍ କିଏ ବନିଛନ୍ତି ମୋତେ କୁହନ୍ତୁ। ସାର୍, କାବେରୀ ଇଞ୍ଜିନ୍ର କିଛି ଅପଡେଟ୍ ଅଛି କି? କାବେରୀ ଇଞ୍ଜିନ୍ର ଅପଡେଟ୍ ଏବେ ମୋ ପାଖରେ କିଛି ନାହିଁ। ଯଦି କିଛି ଆସିଲା ଆଗକୁ ମୁଁ ଆପଣଙ୍କୁ ଜଣେଇବି, ହେଲା? ଚାଲନ୍ତୁ, ଫ୍ରେଡରିକ୍ ମର୍ଜ ନାଁଟା ମନେ ରହିଲା, ଆଉ କିଛି ବୁଝିବାର ନାହିଁ ଭାଇ। ଜର୍ମାନର ନୂଆ ଚାନ୍ସଲର ଲାଗିଛନ୍ତି, that's all you need to know. ବସିକି ତାଙ୍କ ଜନ୍ମ କେବେ, ତାଙ୍କ ମାନେ ବାପା ମା କେତେ ଜଣ ଅଛନ୍ତି, ତାଙ୍କର ଭାଇ ଭଉଣୀ କେତେ ଜଣ ଅଛନ୍ତି, ହେଲା, ସେ କେମିତି ଷ୍ଟ୍ରଗଲ୍ କରିକି ଆସିଲେ, ସେଗୁଡ଼ା ଆମର ଜାଣିବାର କୌଣସି କାମ ନାହିଁ। ଯଦି କାମ ନାହିଁ, ତାହେଲେ ଷ୍ଟ୍ରେଟ୍ ଫରୱାର୍ଡ଼ ତାକୁ ସ୍କିପ୍ କରିବା, ଆଗକୁ ବଢ଼ିବା। ୟେସ୍ ଅର୍ ନୋ?
କଣ୍ଟେଣ୍ଟ ଆସିବା ମାର୍କ କ୍ୟାନେରୀ। ଓକେ, କିଏ କିଏ କ'ଣ ଆନ୍ସର କହୁଛନ୍ତି? Mark Canary, Mark Canary, Mark Canary, Mark Canary. ବଢ଼ିଆ କଥା, କ୍ୟାନେରୀ ନାଁଟା ମନେ ରଖିଛନ୍ତି। That's all you have to remember. ତୁମକୁ ସେତିକି ମନେ ରଖିବାର ଥିଲା। ଓକେ, ଅପସନ୍ରେ ମନେ ପଡ଼ିଯାଏ। ଓକେ, ଠିକ୍ ଅଛି। ଦେନ୍ ଦେଖିବା, ଜ୍ୟୋତିରାଦିତ୍ୟ ସିନ୍ଧିଆ ଇନାଗୁରେଟ୍ସ ଭାରତ ଟେଲିକମ୍ 2025। ଦେଖନ୍ତୁ, ଇଏ ଭାରତ ଟେଲିକମ୍ ଇନାଗୁରେଟ୍ କରିଛନ୍ତି, ଯେଉଁଟାକି ଇଣ୍ଡିଆର ଗ୍ଲୋବାଲ ଟେଲିକମ୍ ଲିଡର ଇଣ୍ଡିଆ ଯଦି ହେବାକୁ ଅଛି, ତାହେଲେ ଏ ଜିନିଷ ଆମକୁ କରିବାକୁ ପଡ଼ିବ। ଇଣ୍ଡିଆର telecom transformation driven by Prime Minister ମୋଦିଜୀଙ୍କ ଭିଜନ, 5G connectivity ଆଉ ଡିଜିଟାଲ ସୋଭରେନିଟିକୁ ଆପଣଙ୍କର ଆଗକୁ ଏଠି ବଢ଼େଇକି ନେବ। ଏତେ ଖାସ୍ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଏଟା ନାହିଁ, ବଟ୍ ପଏଣ୍ଟ ଆମେ ଆସିବା। ଦେଖନ୍ତୁ, Biju Patnaik legacy, Russia to honour Stalingrad unsung Indian hero. Okay, Russia honour କରିବ Stalingrad unsung Indian hero award। ଆପଣମାନଙ୍କର ଦେଖିପାରୁଥିବେ କାହାକୁ ଏଇଟା ଆପଣଙ୍କର, ହଁ, ବିଜୁ ପଟ୍ଟନାୟକଙ୍କର ଲିଗାସିକୁ ନେଇକି। ଓକେ, ନେକ୍ସଟ ଦେଖିବା। That's all. ଏତିକି କଣ୍ଟେଣ୍ଟ ଆପଣଙ୍କର ଯଦି କନେକ୍ଟ କରିଦେଲେ ଆପଣଙ୍କର କାମ ହେଇଗଲା। ଠିକ୍ ଅଛି, ନେକ୍ସଟ ଦେଖିବା। ନେକ୍ସଟ କହୁଛି, Karachi Stock Exchange nose dive, ନାକ ମାଡ଼ିକି ପଡ଼ିଲା। କରାଚି ଷ୍ଟକ୍ ଏକ୍ସଚେଞ୍ଜ ନାକ ମାଡ଼ିକି ପଡ଼ିଲା 6500 point among panic selling after India launch Operation Sindoor. India Sensex closes in green. ଇଣ୍ଡିଆର ଷ୍ଟକ୍ ମାର୍କେଟ ଗ୍ରୀନ୍ରେ କ୍ଲୋଜ୍ କରିଛି, କିନ୍ତୁ ପାକିସ୍ତାନର ଷ୍ଟକ୍ ମାର୍କେଟ ପୁରା ନାକ ମାଡ଼ିକି ଘଷି ହେଇକି ପଡ଼ିଛି। ହେଲା, ଘଷି ହେଇକି ପଡ଼ିଛି। ତ ସେଇ ହିସାବରେ ଆପଣ ଦେଖିପାରିବେ ଏଠି। ଚାଲନ୍ତୁ, ଅପରେସନ୍ ସିନ୍ଦୁରକୁ ନେଇକି ବାକି ଯାହା କିଛି ଅପଡେଟ୍ ଆସିବ, ମୁଁ ଆପଣଙ୍କୁ ଧୀରେ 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 ଜଣାଇ ପାରିବି। ଷ୍ଟାଲିନଙ୍କ ଟାଇମ୍ରେ ରଷିଆଙ୍କୁ ହେଲ୍ପ କରିଥିଲେ, that's Y ଏଠି ତାଙ୍କ ଲିଗାସିକୁ ମନେ ପକାଇବା ପାଇଁ ଆୱାର୍ଡ଼ କଥା ଏଠି କୁହାହେଉଛି। Okay, yes, okay. ତାପରେ ଅଥର ପର୍ସିଭାଲ ଏଭରେଟ୍ ଏଠି ଆପଣଙ୍କର ପୁଲିଜର ପ୍ରାଇଜ୍ ପାଇଛନ୍ତି ଜେମ୍ସ ପାଇଁ, Reimagining of the Adventure of the Huckleberry Finn. Okay, ନାଁଟା ଦେଖି ନେଇଥାନ୍ତୁ, ପର୍ସିଭାଲ ଏଭରେଟନ୍। ଓକେ, ଏଭରେଟ୍ ଏଠି ପୁଲିଜର ପ୍ରାଇଜ୍ ଜିତିଛନ୍ତି। ଟିକେ ମାନେ ଅଡ୍ ଅକ୍ୱାର୍ଡ ଜିନିଷଟା ଆପଣଙ୍କର ରହୁଛି। ଆଜି କରେଣ୍ଟ ଆଫେୟାର୍ସ ନା କିଛି ଅଡ୍ ଆମେ କହିପାରିବା ଜିନିଷ, ଏଇ ଯେଉଁ ଟାଇପ୍ର ଜିନିଷଟା ରହୁଛି କିଛିଟା, ଯେମିତିକି ଫର ଏକ୍ଜାମ୍ପଲ୍ ଏଇଟା ମୁଁ କହୁଛି ଆପଣଙ୍କୁ, ଏଇ ଯେଉଁ କଣ୍ଟେଣ୍ଟଟା କହୁଛି, ଜ୍ୟୋତିରାଦିତ୍ୟ ଇନାଗୁରେଟ୍ କଲେ ଭାରତ ଟେଲିକମ୍ 2025କୁ। ହେଲା, ଏତେ ଖାସ୍ ଇମ୍ପୋର୍ଟାଣ୍ଟ ଏକ୍ଜାମ୍ ପାଇଁ ନୁହଁ ଏଟା। ତାପରେ ମୁଁ ଯଦି ପଏଣ୍ଟକୁ ଆସିବି, ତାହେଲେ ଏଇଥିରେ ନା କେବଳ ଏକ୍ଜାମ୍ରେ କ'ଣ ଆସିଗଲେ, ପୁଲିଜର ପ୍ରାଇଜ୍ କେଉଁ ଫିଲ୍ଡ ରିଲେଟେଡ୍ ହେଲା। ପ୍ରିଜକର ପ୍ରାଇଜ୍ ଯେଉଁଟା ଆମେ ଦେଖୁଛନ୍ତି, ଯେଉଁଟା ଆପଣଙ୍କର ଆର୍କିଟେକ୍ଚର ପାଇଁ ଅଛି, ସେଟା କିଏ ଜିତିଛନ୍ତି ଏକ୍ଜାମ୍ରେ ଆସେ। କିନ୍ତୁ ପୁଲିଜର ପ୍ରାଇଜ୍ଟା ମଲ୍ଟିପୁଲ୍ ଜର୍ଣ୍ଣାଲିଷ୍ଟ ମାନେ ଆପଣଙ୍କୁ ଜିତିଛନ୍ତି। ତେଣୁ ଆପଣ ସେଠି କ'ଣ କରାଯାଏ, କେବଳ ପୁଲିଜର ପ୍ରାଇଜ୍ କେଉଁ ଫିଲ୍ଡ ରିଲେଟେଡ୍ କ୍ୱେଶ୍ଚିନ୍ ଆପଣଙ୍କର ପଚାରିଥାଏ। ହିଟମ୍ୟାନ୍ ରୋହିତ ଗୋଟେ ବହୁତ ବଡ଼ ମାନେ ସେଟବ୍ୟାକ୍ ଆପଣମାନଙ୍କର, ସେଟବ୍ୟାକ୍, ୟେସ୍, ସେଟବ୍ୟାକ୍ ମାନେ ବହୁତ ଜଣ ମନେ ପକାଇବେ ହିଟମ୍ୟାନ୍କୁ, ରୋହିତ ଶର୍ମାଙ୍କୁ, ଯିଏକି ଟେଷ୍ଟ ଫର୍ମାଟ୍ରୁ ରିଟାୟାରମେଣ୍ଟ ନେଇଯାଇଛନ୍ତି। ଦେଖିପାରୁଥିବେ, announces retirement from the Test cricket hitman Rohit Sharma, ଯିଏକି ଟି20 ଫର୍ମାଟ୍ରୁ ରିଟାୟାରମେଣ୍ଟ ନେଇଯାଇଥିଲେ, ସେ ରିସେଣ୍ଟଲି ରିଟାୟାରମେଣ୍ଟ ନେଇଗଲେ। କେଉଁଥିରେ? ଆପଣଙ୍କର ଟେଷ୍ଟ କ୍ରିକେଟ ରିଟାୟାରମେଣ୍ଟ ନେଇଗଲେ। ପାଖାପାଖି 4301 ରନ୍ ଆପଣଙ୍କର ଏଠି 67ଟି ଟେଷ୍ଟରେ 12ଟା 100 କରିଛନ୍ତି ଆଉ 18ଟା ହାଫ୍ ସେଞ୍ଚୁରୀ କରିଛନ୍ତି। ଆଭରେଜ କେତେ? 40 ତାଙ୍କର ରହିଛି, ରାଇଟ୍। ବହୁତ ଲମ୍ବା ସମୟ ହେଲା ହିଟମ୍ୟାନ୍ ରୋହିତ ଶର୍ମା ଆମ ଦେଶକୁ ବହୁତ ହି ପ୍ରାଉଡ୍ ଫିଲ୍ କରେଇଛନ୍ତି। ବଟ୍ ଏବେ ତାଙ୍କର ଏଇଠି କ୍ୟାରିୟର ଏଣ୍ଡ ହେଲା ଟେଷ୍ଟ କ୍ରିକେଟରେ। ଆଗକୁ କେବଳ ୱାନ୍ ଡେରେ ସେ କଣ୍ଟିନ୍ୟୁ କରୁଛନ୍ତି। ସେ ବି ୱାନ୍ ଡେ ବି କେତେବେଳେ ରିଟାୟାରମେଣ୍ଟ ନେଇଯିବେ, ବହୁତ ଶୀଘ୍ର ଆପଣଙ୍କୁ ଦେଖିବାକୁ ମିଳିବ, କାହିଁକିନା ଏଇଟା ଗୋଟେ ପ୍ରୋସେସ୍ ଥାଏ ଏଇସବୁ ଜିନିଷରେ। ହେଲା, ତ ଚାଲନ୍ତୁ ଆଗକୁ ଦେଖିବା। Global Space Exploration Conference 2025। Okay, Global Space Exploration Conference କିଏ କରାଇବ ଭାଇ? ଇସ୍ରୋ କରାଇବ। ହେଲା, ଇସ୍ରୋ ସହିତ ଆଉ କିଏ କରାଉଛି? ଆଷ୍ଟ୍ରୋନଟିକାଲ ସୋସାଇଟି ଅଫ୍ ଇଣ୍ଡିଆ କରାଉଛି। ଠିକ୍ ଅଛି, ଏମାନେ ତାକୁ ଅର୍ଗାନାଇଜ କରାଉଛନ୍ତି। କେଉଁଠି? ନ୍ୟୁ ଦିଲ୍ଲୀରେ କରାଉଛନ୍ତି। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ କରାଉଛନ୍ତି। ଏମାନେ ଆନାଉନ୍ସ କରିଛନ୍ତି କି ଏଇ ଯେଉଁ ପର୍ଟିକୁଲାର ସ୍ପେସ୍ ଏକ୍ସପ୍ଲୋରେସନଟା ହେଉଛି, ତାକୁ ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ଫେଡେରେସନ ମଧ୍ୟ ତାକୁ ଅର୍ଗାନାଇଜ କରାଉଛି। କେତେରୁ କେତେ? 7ରୁ 9 ମେ ତାକୁ କରାଉଛି। ୟାର ମୋଟୋ କ'ଣ? Yes, all right, connecting all space people. All space ପିପୁଲକୁ ଇଏ କନେକ୍ଟ କରିବାର ପ୍ଲାନ୍ ରହୁଛି। 78ଟା କଣ୍ଟ୍ରି, ସ୍ପେସ୍ ଏଜେନ୍ସି, କମ୍ପାନିଜ ମିଶିକି ସ୍ପେସ୍ ଏକ୍ସପ୍ଲୋରେସନ କନଫରେନ୍ସ ବା ଗୋଟେ ମିଟିଂ କରିବେ। ସ୍ପେସ୍ ଏକ୍ସପ୍ଲୋରେସନ କନଫରେନ୍ସ ବା ଗୋଟେ ମିଟିଂ କରିବେ, ଯେଉଁ ମିଟିଂରେ କି ଆଗକୁ ପ୍ଲାନ୍ ହେବ କି ସ୍ପେସ୍କୁ ନେଇକି ଆମେ କେମିତି ଡେଭଲପମେଣ୍ଟ କରିପାରିବା। ଇଣ୍ଡିଆ ର୍ୟାଙ୍କ କରିଛି 130 ଆଉଟ୍ ଅଫ୍ କ'ଣ? 193 countries. This is very very important. Human Development Index ମୋତେ କହିପାରିବେ କି ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ ମାନେ HDI index କିଏ, କେଉଁ ଅର୍ଗାନାଇଜେସନ ଦିଏ ଆପଣମାନଙ୍କର? ଏଠି ତଳେ ଲେଖା ହେଇଛି। ଏଇଟା ମନେ ରଖିବାଟା ମ୍ୟାଣ୍ଡେଟରୀ ଆପଣମାନଙ୍କ ପାଇଁ, ବାଧ୍ୟତାମୂଳକ। ଆପଣ କୁହନ୍ତି ନା, ସାର୍, କିଛି ଜିନିଷ ବାଧ୍ୟତାମୂଳକ କହୁନାହାନ୍ତି, ଯୋଉଟା ଏକ୍ଜାମରେ ଆସିବ ଆସିବ ଆସିବ। This is the type of question ଯୋଉଟାକି ଏକ୍ଜାମରେ ଆସିପାରିବ। UNDP, United Nation Development Programme, ଗୋଟେ ଇଣ୍ଡେକ୍ସ ରିଲିଜ କରେ, ତା ନାଁ ହେଉଛି କ'ଣ? Human development index. ଆଉ ଏ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ରାଙ୍କ କେତେ? 130 ଆସିଛି। ଟୋଟାଲ କେତେଟା କଣ୍ଟ୍ରି ଭିତରେ କମ୍ପାରିଜନ କରାଯାଏ? 193 କଣ୍ଟ୍ରି ଭିତରେ କମ୍ପାରିଜନ କରାଯାଏ। ଫାର୍ଷ୍ଟ ଆସିଛି Iceland, second Norway, third Switzerland, ଲାଷ୍ଟରେ ଆସିଛି ସାଉଥ ସୁଦାନ। ରିଲିଜ କିଏ କରେ? ୟୁନାଇଟେଡ୍ ନେସନ୍। ଆପଣମାନେ ହୋମୱାର୍କ ହେଉଛି ହେଲା, ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି କି ବେସ୍ କ'ଣ, ମାନେ SDI index, human development index ଆପଣମାନଙ୍କ ପାଇଁ ତିନିଟା ପାରାମିଟର ସହିତ ଡିସାଇଡ୍ କରାଯାଏ। ତିନିଟା ପାରାମିଟର କ'ଣ? ବେସିକ୍ସ ଅଫ୍ ଇକୋନୋମିକ୍ସରେ ତିନିଟା ପାରାମିଟର ଆପଣଙ୍କୁ ପଢ଼ା ହେଇଥାଏ, ହେଲା? ଏଜୁକେସନ୍, ହେଲ୍ଥ ଆଣ୍ଡ ଆପଣଙ୍କର କ'ଣ ମୋତେ କୁହନ୍ତୁ, ସେକେଣ୍ଡଟା କହିଦେଲି, ଗୋଟେ କହିଲେ କ'ଣ? ରାଇଟ୍, ଏଜୁକେସନ୍ ଗୋଟେ ଆସିଲା, ହେଲ୍ଥ ଗୋଟେ ଆସିଲା ଆଣ୍ଡ ଆପଣମାନେ କେତେ ବର୍ଷ ବଞ୍ଚିବେ, ହେଲା, ଲାଇଫ୍ ସ୍ପାନ୍ ଆମେ କହିପାରିବା। ତିନିଟା ଜିନିଷକୁ ନେଇକି ହେଉଛି। ତାର ପର୍ଟିକୁଲାର ୱାର୍ଡିଂ ସହିତ ମୋତେ ତିନିଟାକ ପାରାମିଟର ସମସ୍ତ କମେଣ୍ଟ ସେକ୍ସନରେ କହିବେ, ହେଲା? ତିନିଟା ଯାକ ପାରାମିଟର କହିବେ। ନେକ୍ସଟ ଆସିବା କଣ୍ଟେଣ୍ଟକୁ। ନେକ୍ସଟ କଣ୍ଟେଣ୍ଟ କ'ଣ କହୁଛି? ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଛି ସିବିଆଇ ଡାଇରେକ୍ଟର, ସିବିଆଇ ଡାଇରେକ୍ଟରଙ୍କର ଟେନ୍ୟୁରକୁ 1 ଇୟର ପାଇଁ ଏକ୍ସଟେଣ୍ଡ କରିଛି। ତ ଗଭର୍ଣ୍ଣମେଣ୍ଟ ଏକ୍ସଟେଣ୍ଡ କରିଛି 24th of this month. Appointment committee of the cabinet has approved the extension of Praveen Sood. ଏବେ ସିବିଆଇ ଡାଇରେକ୍ଟର କିଏ ଅଛନ୍ତି? ପ୍ରବୀଣ ସୁଦ ଅଛନ୍ତି, ଓକେ। ତ ପ୍ରବୀଣ ସୁଦଙ୍କର ଟାଇମ୍ ପିରିୟଡ଼କୁ ଆଉ କିଛି ସମୟ ଆପଣଙ୍କର ଏଠି ବଢ଼େଇ ଦିଆଗଲା, Okay. Education, health and time, ମୁଁ ତ ସବୁ କହିଦେଲି, ପଚାରିଲି କ'ଣ ତାହେଲେ? ମୁଁ ତ ସବୁ କହିଦେଲି, ତାହେଲେ ପଚାରିଲି କ'ଣ? କିଛି ପଚାରିଲିନି, ନଥିଙ୍ଗ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଓକେ, ପ୍ରବୀଣ ସୁଦ କ'ଣ ଅଛନ୍ତି? ଡାଇରେକ୍ଟର ଅଛନ୍ତି। Mr. Sood is an IPS officer of Karnataka cadre and was to retire on 25th of this month. Cyber security event GSEC Global underway in Dubai. Cyber security event ଗୋଟେ ହେଉଛି, ତା ନାଁ ହେଉଛି ଜିସେକ୍ ଗ୍ଲୋବାଲ, ଯେଉଁଟାକି ଆପଣଙ୍କର ଦୁବାଇରେ ଏବେ ଦେଖିବାକୁ ମିଳୁଛି। Largest cyber security event. Cyber security ମାନେ ଇଣ୍ଟରନେଟ୍ର ସିକ୍ୟୁରିଟିକୁ ନେଇକି ଗୋଟେ ଆପଣଙ୍କର ଏଠି କ'ଣ ହେଉଛି, ସମିଟ୍ ଆପଣ ଦେଖିବାକୁ ପାଇବେ, ହେଲା, ଗୋଟେ ଇଭେଣ୍ଟ ଦେଖିବାକୁ ପାଇବେ। ଏଟା କେଉଁଠି ହେଉଛି ଆପଣଙ୍କର ମୋତେ କୁହନ୍ତୁ? ଦୁବାଇରେ ହେଉଛି, ହେଲା। ୟାକୁ କିଏ ଲିଡ୍ କରୁଛି? DSCI, Data Security Council of India, ଯେଉଁଟାକି ଆପଣଙ୍କର ଏଆଇ, ଡାଟା ପ୍ରାଇଭେସି ଆଉ ଇଣ୍ଟେଲିଜେନ୍ସର ଥ୍ରେଟ୍କୁ ନେଇକି ଗୋଟେ ବଡ଼ ରୋଲ୍ ପ୍ଲେ କରିବା ଆଗକୁ ଆପଣ ଦେଖିପାରିବେ। ନେକ୍ସଟ କଣ୍ଟେଣ୍ଟ ଦେଖିବା, ହେଲା। ପ୍ରଥମ କ୍ୱେଶ୍ଚିନ୍ ଆପଣଙ୍କର ଏବେ ଏବେ ପଢ଼େଇଲି, ଫ୍ରେଶ୍ ଫ୍ରେଶ୍ ଗରମା ଗରମ କ୍ୱେଶ୍ଚିନ୍ ଆପଣଙ୍କ ପାଖରେ ପରସିକି ନେଇ ଆସିଛି। କୁହନ୍ତୁ ଏବେ ଆନ୍ସର, ୟାର ଉତ୍ତର କ'ଣ ହେବ? ପ୍ରଶ୍ନ ପଚାରିଲା, what is the rank of India in the Human Development Index 2025? What is the rank of India in the Human Development Index 2025? କୁହନ୍ତୁ ଏଠି ଆନ୍ସର କ'ଣ ହେବ? ହବିବି କମ୍ ଟୁ ଦୁବାଇ ନାଇଁ କି? ଓକେ, କୁହ କୁହ, ଆନ୍ସର କ'ଣ ହେବ? Welcome to Dubai. Tanuja ସିଆଡ଼େ ମୁଁ କହିବା ଆଗରୁ ସିଆଡ଼େ ଟାଇପ୍ କରି ରଖିଥିଲେ, ସାର୍ ଏଣ୍ଟରଟା ମାରିଲି ମୁଁ, ଆପଣ କହିଲେ ମୁଁ ଏଣ୍ଟର ମାରିଲି। କିଏ ଗୋଟେ କହିଲାଣି, ରୁହନ୍ତୁ ସାର୍, ମୁଁ ଦୁବାଇ ବୁଲିକି ଆସେ। ଆଉ ମୋତେ କାହିଁ ଛାଡ଼ିକି ଯାଉଛ? ମୋତେ ବି ନେଇକି ପଳା ଦୁବାଇ ଆଡ଼େ, ମୁଁ ବି ଟିକେ ବୁଲିକି ପଳେଇ ଆସେ। ସେ ଉପରେ ଉଡ଼ିକି ଗଲାବେଳକୁ ପାକିସ୍ତାନର ଅବସ୍ଥା ଟିକେ ଦେଖିକି ଯିବା, ପାକିସ୍ତାନର କ'ଣ ଚାଲିଛି, ହେଲା। ଉପରେ ଯେଉଁ ଉଡ଼ିକି ଯିବା ଫ୍ଲାଇଟ୍ରେ, ପାକିସ୍ତାନର ଅବସ୍ଥା ଦେଖିକି ଯିବା। କ'ଣ କହୁଛନ୍ତି, ହଁ କି ନାହିଁ? ତ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସ କଥା କହୁଛି, ତ ଏଠି ଇଣ୍ଡିଆର ରାଙ୍କ କେତେ? 130 is the correct answer. ଟପ୍ରେ Iceland, Norway, Switzerland, Denmark, Germany. ଏଠି ଆପଣ ଦେଖିପାରିଲେ, ହେଲା। ଆପଣ ଯଦି ୟୁଏସ୍ଏ କଥା କହିବେ, ତାହେଲେ ୟୁଏସ୍ଏ କେତେ ଆସୁଛି ଆପଣଙ୍କର ଦେଖନ୍ତୁ। ହଁ, କେମିତି କାଉଣ୍ଟ କରାଯାଏ? ଜିରୋରୁ ୱାନ୍ରୁ କାଉଣ୍ଟ କରାଯାଏ, ଜିରୋରୁ ୱାନ୍କୁ କାଉଣ୍ଟ କରାଯାଏ। ଯିଏ ୱାନ୍ ଆଡ଼କୁ ଅଧିକା ଯିବ ତାର SDI index ବହୁତ ବେଟର, ଜିରୋ ଆଡ଼କୁ ଯିଏ ଅଧିକା ଯିବ ସେ ତାର SDI index ବହୁତ ଖରାପ। ବୁଝିପାରିଲେ ନା ନାଇଁ? କାହାର କିଛି କନଫ୍ୟୁଜନ୍ ରହିଲା ଏଠି ମୋତେ କୁହନ୍ତୁ। ନାଇଁ, କନଫ୍ୟୁଜନ୍ କିଛି ନାହିଁ, ହେଲା। ବାକି ସବୁ ଜିନିଷଟି ମେନସନ୍ ହେଇଛି ଦେଖନ୍ତୁ। 2025ର Human Development Index report United Nation Development Programme launch କରିଛି। ଇଣ୍ଡିଆ ରାଙ୍କ 130। ଇଏ ଆପଣଙ୍କର କ'ଣ କ'ଣ ମେଜର କରେ? Health, education and income, health, education and income, not just economic growth, ହେଲା। ଇନକମ୍ଟାକୁ ମାନେ ଛାଡ଼ି ଦେଇଥିଲେ କିରେ? ଇନକମ୍ଟାକୁ ଛାଡ଼ି ଦେଇଥିଲେ। ହେଲ୍ଥରେ ବା ଲାଇଫ୍ ଏକ୍ସପେକ୍ଟେନ୍ସି ଆଟ୍ ବାର୍ଥ ବୋଲି ଗୋଟେ ଫିଚର ଥାଏ ଆପଣମାନଙ୍କର। ଏତେ ଜଣ ଭୁଲ କଲେ କେମିତି ହେବ? କେମିତି ହେବ ଯେ କୁହ ତ? Not just economic growth. 2025ର SDI title କ'ଣ ଆପଣଙ୍କର? A Matter of Choice: People and Possibility in the Age of Artificial Intelligence, ଯାହାର ଫୋକସ୍ ରହୁଛି କି କେମିତି ଏଆଇର ରୋଲ୍ ହ୍ୟୁମାନ୍ ଭ୍ୟାଲ୍ୟୁ ଉପରେ ରହୁଛି। ଇଣ୍ଡିଆର କେତେ ରହିଲା ଦେଖନ୍ତୁ, 0.685, okay, 0.685 ରହୁଛି ଏଠାରେ ଇଣ୍ଡିଆର କ'ଣ ରାଙ୍କ। ଇଣ୍ଡିଆର value rose from 0.676 to 685 2023। Medium କ୍ୟାଟେଗୋରୀରେ ଆମେ ରହୁଛନ୍ତି। କେଉଁଠି ରହୁଛନ୍ତି? ମିଡ଼ିୟମ୍ କ୍ୟାଟେଗୋରୀରେ ଆମେ ଏଠି ରହୁଛନ୍ତି। କ୍ଲିୟର ନା ନାଇଁ? କାହାର କିଛି କନଫ୍ୟୁଜନ୍ ରହିଲା? ଆଗକୁ ଦେଖିବା। ନେବରିଂ କଣ୍ଟ୍ରି ଆମେ ଯଦି ଦେଖିବେ ତାହେଲେ Sri Lanka, China and Bhutan rank higher with Nepal, Myanmar and Pakistan rank lower. ଆମ ଉପରେ କୋଉମାନେ ରହିଲେ, ଆମ ତଳେ କୋଉମାନେ ରହିଲେ, ତିନିଟା ଜିନିଷ ଦେଖିଲେ ଏଠି ମାନେ କାହାର କିଛି କନଫ୍ୟୁଜନ୍ ରହିଲା? ସବୁ ଲେଖା ହେଇଛି। ମୁଁ ଆଉ ଥରେ କ'ଣ ପାଇଁ ପଢ଼ିଦେଲି? କାହିଁକିନା ମୁଁ ପଢ଼ିଲେ ବେଳେବେଳେ ଆପଣ ଆଉ ଟିକେ ବେଶୀ କନେକ୍ଟ କରିପାରନ୍ତି। ସେମ୍ ଜିନିଷ ଆପଣଙ୍କ ଆଗରେ ଥୁଆ ହେଇଥିବ, ବଟ୍ ମୁଁ ଆଉ ଥରେ ପଢ଼ିଦେବି, ଆଉ ଟିକେ ବେଶୀ କନେକ୍ସନ୍ ଫିଲ୍ ହୁଏ, ହଁ କି ନାହିଁ? ହୁଏ ସେମିତି ବେଳେବେଳେ। ମୋ ସାଙ୍ଗେ ତ ମୋ ଟିଚରଙ୍କୁ ନେଇକି ହେଇଛି। ଆପଣମାନଙ୍କୁ କେମିତି ହୁଏ ମୋତେ ଟିକେ କମେଣ୍ଟ ସେକ୍ସନ୍ ଜଣାଇବେ, ହେଲା। ହେଲ୍ଥ ଡେ ଆମେ 7 ଏପ୍ରିଲ ଅବଜର୍ଭ କରନ୍ତି। Theme healthy beginning, hopeful future. Health minister JP Nadda, Mukesh Mahaling ହେଉଛନ୍ତି ଆପଣଙ୍କର ଷ୍ଟେଟ୍ର ହେଲ୍ଥ ମିନିଷ୍ଟର। ଓକେ, ବଢ଼ିଆ କଥା। ମାଷ୍ଟର ଅଫ୍ ଚଏସ୍, ମାଷ୍ଟର କହିଦେଲି କି? ମାଷ୍ଟର କହିଦେଲି କି? ମ୍ୟାଟର ହବ ରେ। ଫ୍ଲୋରେ ଫ୍ଲୋରେ ମାଷ୍ଟର ହେଇଯାଇଥିବ, ମ୍ୟାଟର ହବ ଆଉ କ'ଣ? ଫ୍ଲୋରେ ଫ୍ଲୋରେ ମାଷ୍ଟର ହେଇଗଲା କି ମ୍ୟାଟର ହବ।
ଏ ମ୍ୟାଟରଟାକୁ ଏତେ ଜୋରେ ଧରିଲେ ହେବ? ହେଲା, ମାଷ୍ଟରର ମ୍ୟାଟରକୁ ଏତେ ଜୋରେ ଧରିଲେ କେମିତି ହେବ? ମାଷ୍ଟର ମ୍ୟାଟର ମୁଁ ମିଶେଇ ଦେଲି କି ଏଠି? ଓକେ, ଦୁଇଟାକ କଣ୍ଡିସନ ବି ଏଠି ଖାପ ଖୁଆଇଗଲା। ହେଲା, ଦୁଇଟାକ କଣ୍ଡିସନ ବି ଏଠି ଖାପ ଖୁଆଇଗଲା। ନେକ୍ସଟ କଣ୍ଟେଣ୍ଟକୁ ଦେଖିବା ମାନେ, ଚାଲନ୍ତୁ ନେକ୍ସଟ କଣ୍ଟେଣ୍ଟକୁ ଦେଖିବା। ନେକ୍ସଟ କଣ୍ଟେଣ୍ଟ କହୁଛି ଆପଣଙ୍କର, ଦେଖନ୍ତୁ, INS Tamal belong to which class of frigate? କୋଉଠୁ INS ତମାଲ ଆଣା ହେଇଛି ମୋତେ କହିପାରିବେ କି? ଶୁଣିଲେ ମନେ ରୁହେ ୱାଲା ହବିବି। ସେ ଦେଖ କ'ଣ ହଉଛନ୍ତି ଦେବରାଜ। ଇଏ ସାର୍ କହିବା ଥିଲେ ଜଣେ ବଡ଼ି। କୁହନ୍ତୁ, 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 କୁହନ୍ତୁ। INS ତମାଲ ଆପଣମାନଙ୍କର କାହା ସାଙ୍ଗରେ, ମାନେ କୋଉ କ୍ଲାସ୍ ଫ୍ରିଗେଟ୍ ଗୋଟେ? ଏଟା ଗୋଟେ କୋଉ class frigate? Krivak 3 class frigate. Okay, click Krivak 3 class frigate. In response to recent terror attack in Pahalgam, Pakistan ସହିତ ଟେନସନ୍, ଇଣ୍ଡିଆନ୍ ନେଭି ଏଠି ମ୍ୟାରିଟାଇମ୍ ଷ୍ଟ୍ରେନ୍ଥକୁ ବଢ଼େଇଛି। କାହାକୁ ଇଣ୍ଡକ୍ଟ କରିକି, କାହାକୁ ଆଡ୍ କରିକି? INS ତମାଲକୁ। ପ୍ରଶ୍ନ ଆସିପାରିବ, INS ତମାଲ କୋଉ କ୍ଲାସ୍ର? ତାପରେ ଜାଣିଲେ କ୍ରିଭକ 3 କ୍ଲାସ୍ର ଜାଣିଲେ। ଆଚ୍ଛା, ଏଟା ଗୋଟେ ଆମେ ଯଦି ଦେଖିବା, ଏଟା କାହାର ଗୋଟେ ଡିଫେନ୍ସ ଡିଲ୍? INS ତମାଲ କାହାଠୁ ଆମେ ଡିଲ୍ରେ କରିଛନ୍ତି? କାରଣ ବିକ୍ରାନ୍ତ ହିଁ ଆମର ଗୋଟେ ରହୁଛି, ଯୋଉଟାକି ଆମେ ଇଣ୍ଡିଜିନିୟସ୍ କରିଛନ୍ତି। ତ ଆମେ ତମାଲ କଥା କହିବା, ତାହେଲେ ଆପଣ ଦେଖିପାରୁଥିବେ ଏଠି ଗୋଟେ upgraded Krivak 3 class warship built under 2.5 billion India Russia defence deal for four stealth frigate. Okay, ୟା ଆଟାକ୍ କରିବା ପାଇଁ ଆପଣଙ୍କର ୟୁଜ୍ ହେଇପାରିବ। INS ତମାଲ କଥା କହୁଛି। ଏ ଭିତରୁ ଆପଣମାନଙ୍କର ଦୁଇଟି ଆପଣମାନଙ୍କର ରଷିଆ ବିଲ୍ଡ କରିଛି, ଆଉ ଗୋଟେ ଆପଣଙ୍କର ଗୋଆ ସିପୟାର୍ଡ ଲିମିଟେଡ୍ରେ ଏଠି ଆପଣଙ୍କର ତିଆରି ହେଇଛି। ଆଉ the remaining two frigate, INS Tirupati and INS Tavasya, are being constructed in India under technology transfer agreement worth around 13,000 କୋଟି। ଆଇଦର ଆମେ ନିଜେ ବନେଇଦେବା, ନହେଲେ ସେଠୁ ବନେଇକି କିଣିକି ଆଣିବା, ନହେଲେ ଟେକ୍ନୋଲୋଜି ଟ୍ରାନ୍ସଫର କରିକି ଆମେ ଏଠି ନିଜେ ବନେଇବା, ଟେକ୍ନୋଲୋଜି ଥ୍ରୁରେ ଆମେ ଏଠି ନିଜେ ବନେଇବା। ହେଲା, ତ ମଲ୍ଟିପୁଲ୍ ୱେରେ ଆମେ ଏଠି କ'ଣ କରିପାରିବା? ଏଠି ଦେଖନ୍ତୁ, ଆମର ଇଣ୍ଡିଆନ୍ ନାଭାଲ ସର୍ଭିସର ଆମର ଯେଉଁ ସିପ୍ ରହୁଛି, ତାକୁ ଆମେ ବନେଇ ପାରିବା। ଏ ସିପ୍ ବହୁତ ପ୍ରକାର ହେଇପାରିବ। କିଏ ଲୋକଙ୍କୁ ବୁଲିବା ପାଇଁ ହେଇପାରିବ, କିଏ ଆଟାକ୍ କରିବା ପାଇଁ ହେଇପାରିବ, କିଏ ସର୍ଭିସିଂ ହେଇପାରିବ, କିଏ ପେଟ୍ରୋଲିଂ ପାଇଁ ହେଇପାରିବ। ମଲ୍ଟିପୁଲ୍ ପର୍ପଜରେ ଆପଣ ସିପ୍ ବନେଇ ପାରିବ। ତ ଏଇଠି ଆପଣ ଦେଖିପାରିଲେ ଏଠି କ'ଣ ପାଇଁ ଆମେ ନ୍ୟୁଜ୍ ପଢ଼ୁଛନ୍ତି। Bhimgad Wildlife Sanctuary is located in which state? Bhimgad Wildlife Sanctuary is located in which state? What is the correct answer? Yes, BrahMos missile କଥା ବି ଆମେ କହିପାରିବା। ଆମେ ଆଉ ଗୋଟେ ଜିନିଷ କଥା କହିପାରିବା, S-400 କଥା କହିପାରିବା। S-400 ଯେଉଁ ମିସାଇଲ୍ ଡିଫେନ୍ସ ସିଷ୍ଟମ ରହୁଛି, ତାକୁ କିଏ ବନେଇଛି? ରଷିଆ ବନେଇଛି। ୟେସ୍ ନୋ? ତାକୁ ରଷିଆ ବନେଇଛି। ବ୍ରହ୍ମୋସ ମିସାଇଲ୍ କଥା ଯଦି କହିବା, ତାହେଲେ ବ୍ରହ୍ମୋସକୁ କିଏ ବନେଇଛି? ବ୍ରହ୍ମୋସକୁ ରଷିଆ ଆଉ ଇଣ୍ଡିଆ ମିଶିକି ବନେଇଛନ୍ତି। ବ୍ରହ୍ମୋସକୁ ରଷିଆ ଆଉ ଇଣ୍ଡିଆ ମିଶିକି ବନେଇଛନ୍ତି। ହେଲା, ତ ମୋତେ କୁହନ୍ତୁ, Bhimgad Wildlife Sanctuary is located in which state? ସମସ୍ତେ ଆନ୍ସର କହିବେ, କମେଣ୍ଟ ସେକ୍ସନ ଭରିଯିବା ଦରକାର ଆଉ କ୍ଲାସକୁ ଏବେ ଯାଏ ଲାଇକ୍ ହେଇଯିବା ଦରକାର। କିଛି ଜଣ କହୁଛନ୍ତି ସାର୍ ମହାରାଷ୍ଟ୍ର ହେବ, କିଛି ଜଣ କହୁଛନ୍ତି ଆଉ କିଛି ହେବ, ତ କିନ୍ତୁ ଗୋଟେ ଆନ୍ସର କ'ଣ ହେଇଯିବ? Karnataka is the correct answer. ଏଇଟା ତ ମୁଁ ଆଜି ପଢ଼ୁନି ଭୀମଗାଡ଼ଟା, ମୁଁ ଲାଷ୍ଟ 2-3 ଦିନରେ ଦୁଇଥର ଭଳିଆ ପଢ଼େଇ ସାରିଲିଣି ଭୀମଗାଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀକୁ। ତଥାପି ଚାଲନ୍ତୁ ଟିକେ ଡିସ୍କସନ୍ କରିନେବା। ହେଇଛି କ'ଣ? Public trespassing in the ecologic sensitive Bhimgad Wildlife Sanctuary. Trespassing କହିଲେ କ'ଣ? ଟ୍ରେସପାସିଂ କହିଲେ କ'ଣ? ଯାହାର ଯେଉଁ ଏରିଆକୁ ଯିବା ପାଇଁ ଯାହାକୁ ଦିଆହେଇଛି ପରମିସନ୍, ତାଠୁ ଆଗକୁ ତମେ ଯଦି ଯାଉଛ, ତାକୁ ଟ୍ରେସପାସିଂ କୁହାଯାଏ। ହେଲା, ତାକୁ ଟ୍ରେସପାସିଂ କୁହାଯାଏ। ଦ ପବ୍ଲିକ ଟ୍ରେସପାସିଂ ହେଇଛି ଇକୋଲୋଜିକାଲି ସେନ୍ସିଟିଭ୍ ଜୋନ୍ରେ। ଭୀମଗାଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଯେଉଁ ଇକୋଲୋଜିକାଲ ସେନ୍ସିଟିଭ୍ ଜୋନ୍ ଅଛି, ସେଇ ଜୋନ୍ ଭିତରେ ଲୋକମାନେ ଏଣ୍ଟ୍ରି କରିଯାଇଛନ୍ତି। ତେଣୁ ଏଇ ଜିନିଷଟା ନ୍ୟୁଜ୍ରେ ଥିଲା। And Bhimgad Wildlife Sanctuary located in Western Ghat in Belgaum district. ଆଚ୍ଛା, ବେଲଗାଁରୁ ମନେ ପଡ଼ିଲା, ବେଲଗାଁରୁ ମନେ ପଡ଼ିଲା, ବେଲଗାଁव ସାଙ୍ଗରେ ଗାନ୍ଧିଜୀଙ୍କର ଗୋଟେ କନେକ୍ସନ୍ ଅଛି। ଗାନ୍ଧିଜୀଙ୍କର ଗୋଟେ କନେକ୍ସନ୍ ଅଛି। ସେ କନେକ୍ସନଟା କ'ଣ କହିପାରିବେ? ବେଲଗାଁव ସାଙ୍ଗରେ ଗାନ୍ଧିଜୀଙ୍କର କନେକ୍ସନଟା କେହି ମୋତେ କହିପାରିବେ କି? ଯଦି କହିପାରିବେ, ଏକାଥରେ ବଡ଼ ସ୍ୱରରେ କହିବେ, ଯେମିତି ସମସ୍ତଙ୍କୁ ଶୁଣାଯିବ। ହେଲା, ବେଲଗାଁव ସାଙ୍ଗରେ ଗାନ୍ଧିଜୀଙ୍କ କନେକ୍ସନ୍ କ'ଣ ଥିଲା? କର୍ଣ୍ଣାଟକର CM କିଏ? ସିଦ୍ଧରମୈୟା। କର୍ଣ୍ଣାଟକର ଗଭର୍ଣ୍ଣର କିଏ? ଥାୱରଚାନ୍ଦ ଗେହଲଟ। କର୍ଣ୍ଣାଟକର ଆସେମ୍ବଲି ସିଟ୍ କେତେ ମୋତେ ଟିକେ କହିଦେବେ କି? କର୍ଣ୍ଣାଟକର ଆସେମ୍ବଲି ସିଟ୍ କେତେ ଟିକେ ମୋତେ କହିବେ କି? ଟିକେ ମନେ ପକେଇ କୁହନ୍ତୁ ତ। ହେଲା, ଗାନ୍ଧିଜୀ ପ୍ରେସିଡେଣ୍ଟ ଥିଲେ ବେଲଗାଁव ସେସନରେ। ଗାନ୍ଧିଜୀଙ୍କ ଜୀବନର ପ୍ରଥମ ଆଉ ଶେଷ ପ୍ରେସିଡେଣ୍ଟସିପ୍ କାହାର? INCର। ହେଲା, INCର। ଠିକ୍ ଅଛି। ରଷିଆର ମସ୍କୋ ରିଭର, ଆଚ୍ଛା, ମ୍ୟାନ୍ସ୍କୋଭ ରିଭର। ଓକେ, ଠିକ୍ ଅଛି। INC president 1924, INC president 1924। ବଢ଼ିଆ କଥା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ ରେସ୍ପନ୍ସ ପାଇଁ। ହେଲା, ବେଲଗାଁव ଡିଷ୍ଟ୍ରିକ୍ଟ, ସେଇ ବେଲଗାଁव ଡିଷ୍ଟ୍ରିକ୍ଟ କଥା କୁହାଯାଉଛି କର୍ଣ୍ଣାଟକରେ, ଆପଣ ଦେଖିପାରୁଥିବେ। ହେଲା, ବେଲଗାଁव ଡିଷ୍ଟ୍ରିକ୍ଟ ଆପଣମାନଙ୍କର ଗୋଟେ ଡିସ୍ପ୍ୟୁଟେଡ୍ ଟେରିଟୋରି ଏବେ ଚାଲିଛି। ଆପଣଙ୍କର ଡିସ୍ପ୍ୟୁଟେଡ୍ ଟେରିଟୋରି ଚାଲିଛି କାହା କାହା ଭିତରେ? କର୍ଣ୍ଣାଟକ ତ ଗୋଟେ ଜାଣିଲେ, ଆଉ ଗୋଟେ ଷ୍ଟେଟ୍ ଅଛି ଯାହା ସାଙ୍ଗରେ ବେଲଗାଁव ଆମେ କହିପାରିବା ଗୋଟେ disputed area. It was declared as wildlife sanctuary in December 2011 to protect its biodiversity. ଏଇଟା ଆପଣଙ୍କର କାହା କାହାକୁ ବର୍ଡର କରେ, ଏତେ ଡିଟେଲ୍ସ ଜାଣିବା ଦରକାର ନାହିଁ। ପଏଣ୍ଟକୁ ଆସିବା ଭାଇ। ଦେଖ, ସିଦ୍ଧରମୈୟା CM, governor Thaawarchand Gehlot and ଆପଣମାନଙ୍କର ଆସେମ୍ବଲି ସିଟ୍ 224।
ଆଣ୍ଡ ପପୁଲାର ଫେଷ୍ଟିଭାଲ ତ ନାହିଁ ଆପଣମାନଙ୍କର। ହଁ, ନ୍ୟାସନାଲ୍ ପାର୍କ ମନେ ରଖିପାରିବେ, ଆନ୍ସି ନ୍ୟାସନାଲ୍ ପାର୍କ, ବାନ୍ଦିପୁର ନ୍ୟାସନାଲ୍ ପାର୍କ, ଆପଣଙ୍କର ବନେରଘଟା ନ୍ୟାସନାଲ୍ ପାର୍କ। ଆମେ ମଝିରେ ମଝିରେ ପଢ଼ନ୍ତି, ବନେରଘଟା ନ୍ୟାସନାଲ୍ ପାର୍କ କେଉଁ ଜାଗାରେ ଅଛି? ବନେରଘଟା, ବନେରଘଟାର ଆପଣଙ୍କୁ କନେକ୍ସନ୍ ଲାଗିବ ୱେଷ୍ଟ ବେଙ୍ଗଲ ସାଙ୍ଗରେ ଅଛି। ନା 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 ନା, ହାମ୍ବା ହାମ୍ବା ଜୁମ୍ବା ଜୁମ୍ବା ହାମ୍ବା ହାମ୍ବା। ଓକେ, ସେ ଯିଏ ଏଇଭଳିଆ କଥାବାର୍ତ୍ତା କରିବ ସେଇ ଜାଗାରେ ବନେରଘଟା ନ୍ୟାସନାଲ୍ ପାର୍କ ସେ ଯିବ ନାହିଁ, ହେଲା। ଖାଲି କ'ଣ ଜଗନ୍ନାଥ ଧାମ କହିଦେଲେ ହେବ? ପୁଣି ମୁଁ ସେତିକି ଜିନିଷ ମାନେ ଯଦି ତ ନାହିଁ ତ ନାହିଁ, ତାକୁ ଆକ୍ସେପ୍ଟ କରିବାକୁ ବଡ଼ କଷ୍ଟ ହେଉଛି। ମୋର ମନେ ପଡ଼ିଗଲା ୱେଷ୍ଟ ବେଙ୍ଗଲ କଥା ଟିକେ, ହେଲା। ମୁଁ କହିବି ଏନେ 10-15 ସେକେଣ୍ଡ। ହଁ, ମମତା ଦିଦି ହାମ୍ବା ହାମ୍ବା ଜୁମ୍ବା ଜୁମ୍ବା କରିକି କହୁଛନ୍ତି କି ଜଗନ୍ନାଥ ଧାମ ଆମର କେଉଁଠି ହେବ? ଆମର ୱେଷ୍ଟ ବେଙ୍ଗଲରେ ହିଁ ଆପଣଙ୍କର ଜଗନ୍ନାଥ ଧାମ। ହଉ, ପ୍ରଭୁ ଜଗନ୍ନାଥ ତାଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ହେଲା। ବୁଦ୍ଧି ତ ଦେଲେନି ଦେଲେନି, ତା ସାଙ୍ଗରେ ଯେତକ ସବୁ କ'ଣ ଅଳିଆ ଆବର୍ଜନା ଅସନା କାମ ସେସବୁ କରିଚାଲିଛନ୍ତି। ତ ଏମିତିରେ ହୁଏ କ'ଣ, ବେଶୀ ଦିନ ଆଉ ତିଷ୍ଠି ପାରେନି ଗୋଟେ ଗଭର୍ଣ୍ଣମେଣ୍ଟ। କିନ୍ତୁ ହଁ, ତାପରେ ଆଉ ଗୋଟେ ଜିନିଷ, ଆମ ଓଡ଼ିଆ ଲୋକ ବେଳେବେଳେ କ'ଣ କରନ୍ତି କହିଲେ, ଆମ ପାଖରେ ଥିବା ଜିନିଷକୁ ଭ୍ୟାଲ୍ୟୁ କରିପାରନ୍ତିନି, ହେଲା। ତ ଓଡ଼ିଆ, ଓଡ଼ିଶା ଆଣ୍ଡ ଓଡ଼ିଶାର ଗର୍ବ ଜଗନ୍ନାଥ। ଜଗନ୍ନାଥ ସମସ୍ତଙ୍କର, କିନ୍ତୁ ତା ସହିତ ଆମର କଲଚର, ଆମର ସେ ଯେଉଁ ମାନେ ଆମେ ଯାହା ବି ପ୍ରିଜର୍ଭ କରିକି ରଖିଛନ୍ତି, ତାକୁ ଆମେ ୱେଲ୍ ଡକ୍ୟୁମେଣ୍ଟେଡ୍ କରିକି ଆଗକୁ ଫ୍ୟୁଚର ଜେନେରେସନ୍, जो दिखता है वो बिकता है, ସେଇ ଟାଇପ୍ର ଜିନିଷ, ବୁଝିପାରିଲେ? ଯାହା ଦେଖାଯାଏ ସେଇ ଜିନିଷ ଆଗକୁ କଣ୍ଟିନ୍ୟୁ ହୁଏ। ଆମେ ଏଠି ବହୁତ ମଜାମସ୍ତି ବେଳେବେଳେ କରିଦିଅନ୍ତି, କିନ୍ତୁ ୟା ପାଇଁ ଆମକୁ ଓଡ଼ିଶାର ଜିନିଷକୁ ଆଗକୁ ନେବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରପର ଡକ୍ୟୁମେଣ୍ଟ, ପ୍ରପର ଡକ୍ୟୁମେଣ୍ଟାରୀ ଗୁଡ଼ାଏ ଜିନିଷ ବନେଇବାକୁ ପଡ଼ିବ, ବୁଝିପାରିଲେ? ଚାଲନ୍ତୁ, ଆଉ ବି ବହୁତ ପ୍ରକାର ଅଛି। ବାକି ହଁ, ମୁଁ କାଲି ଗୋଟେ ସର୍ଟସ୍ କାର ଦେଖୁଥିଲି କି ବେ ଅଫ୍ ବେଙ୍ଗଲଟାକୁ ବେ ଅଫ୍ ଓଡ଼ିଶା କରିଦେବା, କ'ଣ କହୁଛନ୍ତି? ଠିକ୍ ଲାଗୁଛି? କାଲି ନା ପରଦିନ ଗୋଟେ ସର୍ଟସ୍ ମୋ ଫିଡ଼୍କୁ ଆସିଲା, ବେ ଅଫ୍ ବେଙ୍ଗଲକୁ ବେ ଅଫ୍ ଓଡ଼ିଶା କରିଦେବା। ଦେଖ, ସିଏ ତ ମନ ଇଚ୍ଛା କରିଦେଇଛନ୍ତି ନା, ରାଇଟ୍? ରସଗୋଲାକୁ କରିକି ରସଗୋଲା କରିକି ତାଙ୍କର ଗୋଟେ ଜିଆଇ ଟ୍ୟାଗ୍ ନେଇଗଲେ। ତାଙ୍କ ଲାଙ୍ଗୁଏଜକୁ କ୍ଲାସିକାଲ ଲାଙ୍ଗୁଏଜରେ ଷ୍ଟାଟସ୍ ମିଳିନଥିଲା, ଲାଗି ପଡ଼ିକି ଏବେ ଏବେ କ୍ଲାସିକାଲ ଲାଙ୍ଗୁଏଜର ଷ୍ଟାଟସ୍ ପାଇଛନ୍ତି, ହେଲା, ରାଇଟ୍? ତାପରେ ଆପଣମାନଙ୍କର କ'ଣ କଲେ ଦେଖନ୍ତୁ, ଏଠି ଦୀଘାରେ କ'ଣ କରିଛନ୍ତି? ମନ୍ଦିର ଗୋଟେ କରିଦେଇକି ତାକୁ କହୁଛନ୍ତି କି ଆମର ଏଇଟା ଆମେ ଜଗନ୍ନାଥ ଧାମ ଦେଇଦେବୁ। ଜଗନ୍ନାଥ ଧାମ, ଧାମ ଯେଉଁ ୱାର୍ଡ଼ ୟୁଜ୍ ହେଇଛି, ଏଟା ଧାମ ନାଁ ଦେଇଦେଲେ ହୁଏନି, ତାକୁ ଶଙ୍କରାଚାର୍ଯ୍ୟ କରିଛନ୍ତି, ରାଇଟ୍? ତା ତ ଷ୍ଟୋରି ଅଲଗା ରହୁଛି, ସମୟ ପାଇଲେ ଆମେ କେତେବେଳେ ଡିସ୍କସନ୍ କରିବା। ଚାଲନ୍ତୁ, ୱେଷ୍ଟ ବେଙ୍ଗଲ କଥା କହିଲେ ସରିବନି, ଆମେ କଣ୍ଟେଣ୍ଟକୁ ଫୋକସ୍ କରିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Not that important, ୟାକୁ ଆପଣ ସ୍କିପ୍ କରିପାରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଯେଉଁଟା ସ୍କିପ୍ କରିବା ଯୋଗ୍ୟ ମୁଁ ସ୍କିପ୍ କରିଦେବି। ସ୍ପେସ୍ କ୍ୱେଶ୍ଚନ୍ ହେଲେ ବି ଏକ୍ଜାମ୍ରେ ଆସିଲା ବେଳେ କ୍ୱେଶ୍ଚନ୍କୁ ଆମେ ମେଜରଲି ଡିସ୍କସନ୍ କରିବା। କ୍ଲାସିକାଲ ଲାଙ୍ଗୁଏଜ୍ 11ଟା ହେଇଗଲାଣି, ଅଫିସିଆଲ ଲାଙ୍ଗୁଏଜ୍ 22ଟା। ଆଉ ଏଇଟା କେଉଁ ସ୍କେଡ୍ୟୁଲ୍ରେ ଅଛି? 8 ସ୍କେଡ୍ୟୁଲ୍ରେ ଅଛି। ଆପଣଙ୍କର କେତେ ନମ୍ବର ସ୍କେଡ୍ୟୁଲ୍ ଅଛି? 8 ସ୍କେଡ୍ୟୁଲ୍ରେ ଅଛି। Okay, next ଦେଖିବା। ନେକ୍ସଟ କହୁଛି ଆପଣଙ୍କର, scientist have recently traced evidence of ancient wildfire, paleo fire in the Godavari basin from which geological period? What is the correct answer? West Bengal ନୁହଁ, କପି କ୍ୟାଟ୍ ବେଙ୍ଗଲ। ବେଙ୍ଗଲୀ ମାନଙ୍କୁ ନାଇଁ, ବେଙ୍ଗଲୀ ମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରିବା କିଛି ନା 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 ନା, ସେଟା ଠିକ୍ ନୁହଁ। ବେଙ୍ଗଲୀ ମାନଙ୍କୁ କାହିଁ ଗୋଡ଼େଇ ଗୋଡ଼େଇ ମାରିବ? ବେଙ୍ଗଲୀ ମାନେ କ'ଣ ଅସୁବିଧା କଲେ? ହେଲା, ବେଙ୍ଗଲୀ ଦେଖନ୍ତୁ, ବେଙ୍ଗଲୀ ଲୋକ ବହୁତ ସୁଇଟ୍ ଲୋକ ଆମ ଭଳିଆ, ବଟ୍ ହଁ, ଆଟ୍ the same time ଟିକେ ହଁ, ବେଙ୍ଗଲୀ ଲୋକ ଖରାପ ନୁହନ୍ତି, ବେଙ୍ଗଲରେ ଥିବା କିଛି ଜଣ ବ୍ୟକ୍ତି ବିଶେଷ ଖରାପ, ହେଲା, କିଛି ଜଣ ବ୍ୟକ୍ତି ବିଶେଷ ଖରାପ। ଆଣ୍ଡ ତା ସହିତ ଆଉ ଗୋଟେ ଜିନିଷ ମୁଁ ଏତିକି ଖାଲି କହିପାରିବି କି ଓଡ଼ିଶାରେ ବହୁତ ବେଙ୍ଗଲୀ ଲୋକ ଆସିକି ପ୍ରପର ଏଷ୍ଟାବ୍ଲିଶଡ ଅଛନ୍ତି। ପୁରୀ ମନ୍ଦିରକୁ ଆପଣ ଯିବେ, ବେଙ୍ଗଲୀ ଲୋକଙ୍କର ଶ୍ରଦ୍ଧା ଜଗନ୍ନାଥ ମନ୍ଦିର ପାଇଁ ବହୁତ ଅଧିକା ଥାଏ, ଯଦି ଲୋକଙ୍କ ଲୋକ ସଂଖ୍ୟା ଆମେ ଦେଖିବା ସେ ଜାଗାରେ। ଚାଲନ୍ତୁ, ସିଆଡ଼େ ଯିବାନି, ହେଲା, ସିଆଡ଼େ ଯିବାନି, ଆମେ ପଏଣ୍ଟକୁ ଆସିବା। ବାକି କେଉଁ ଜାଗାର ଲୋକ ସବୁ ଖରାପ ନଥାନ୍ତି, କିଛି ବ୍ୟକ୍ତି ବିଶେଷ ଖରାପ ଥାନ୍ତି, ହେଲା। ହୋସରେ ଜୋସ୍ ହରେଇବ, ଜୋସ୍ରେ ହୋସ୍ ହରେଇ ବସିବନି, ହେଲା। ତ scientist have recently traced evidence of ancient wildfire in the Godavari basin from which geological period? ତ ଆନ୍ସର କ'ଣ ହେଲା? Permian period is the correct answer. ଆପଣମାନଙ୍କ ପାଇଁ କାମ ହେଉଛି କ'ଣ, ଏଟା ସାଇ ମ୍ୟାଡ଼ାମକୁ ଆପଣ ପଚାରିକି ବୁଝିନେବେ, ମ୍ୟାଡ଼ାମ ଏ ପିରିୟଡ଼ ଗୁଡ଼ା କ'ଣ ହେଲା, ଏ ପିରିୟଡ଼ ଗୁଡ଼ା କ'ଣ। ଆପଣଙ୍କର ଦେଖନ୍ତୁ, ଏଇ ଯେଉଁ ମୁଁ କହିଲି Jurassic period, Permian period, Cambrian period, Triassic period, ଏ ପିରିୟଡ଼ ଗୁଡ଼ା ମ୍ୟାଡ଼ାମକୁ ପଚାରିକି ଜିଓଗ୍ରାଫି କ୍ଲାସ୍ରେ ବୁଝିନେବେ। ମୁଁ ଡିଟେଲ ଯାଉନି, ଖାଲି ଏତିକି କହିପାରିବି, ସମୟର ବହୁତ ପଛକୁ ଫେରିଗଲେ ନା କିଛି କିଛି ଟାଇମ୍ ପିରିୟଡ଼କୁ ନେମିଂ କରାହେଇଥାଏ। ସେଥିରୁ ଗୋଟେ ଟାଇମ୍ ପିରିୟଡ଼ ହେଉଛି କ'ଣ ଆପଣଙ୍କର Permian period. Okay, next ଦେଖିବା। What is the name of the scheme launched by Government of India to provide free medical treatment to road accident victim? Road ଆକ୍ସିଡେଣ୍ଟରେ ଯେଉଁ ଭିକ୍ଟିମ୍ ମାନେ ରହୁଛନ୍ତି, ତାଙ୍କୁ ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ କଥା ଯଦି କୁହାହେଉଛି, ଏଠି ଫ୍ରି ମେଡ଼ିକାଲ ଟ୍ରିଟମେଣ୍ଟ କଥା କୁହାହେଉଛି, ତ କୁହନ୍ତୁ ଏଠି ଆନ୍ସର କ'ଣ ହେବ? ଆସ ଆସ, କୁହ କୁହ କୁହ, ଏଠି ଆନ୍ସର କ'ଣ ହେବ? What is the name of the scheme launched by Government of India to provide free medical treatment to road accident victim?
ସାର୍, ଏମ୍ସରେ ବେଙ୍ଗଲୀ ମାନେ ଫୁଲ୍, ଓଡ଼ିଆମାନଙ୍କୁ ସିଟ୍ ମିଳୁନି। ଏଇଟା ବହୁତ ଜାଗାରେ ବହୁତ ପ୍ରୋବ୍ଲେମ୍ ରହୁଛି, ହେଲା। ଲୋକାଲ ପିଲାଙ୍କୁ ସିଟ୍ ମିଳେନି, ବାହାର ପିଲାଙ୍କୁ ସିଟ୍ ମିଳେ। ଓକେ, ଆମେ ହୋପ୍ କରିବା କି ୱେଷ୍ଟ ବେଙ୍ଗଲରେ କେବେ ସବୁ ଜିନିଷ ଠିକ୍ ହେବ, ଓଡ଼ିଆ ପିଲା ଯାଇକି ୱେଷ୍ଟ ବେଙ୍ଗଲ କଭର କରିବେ। ଆକ୍ଚୁଆଲି ନିଜ ନିଜ ଷ୍ଟେଟ୍ ରହିବା କଥା, ହେଲା, ବଟ୍ ୱେଷ୍ଟ ବେଙ୍ଗଲ ପପୁଲେସନ୍ ହିସାବରେ ୱେଷ୍ଟ ବେଙ୍ଗଲ ବେଶୀ ଡେଭଲପମେଣ୍ଟ କରିବା କଥା। ବଟ୍ ଛାଡ଼, ଯାହା କରିବା। ତ ଏଠି ମୋତେ କୁହନ୍ତୁ ଆନ୍ସର କ'ଣ ହେବ? ଏଠି ଆନ୍ସର ହେବ cashless treatment of road accident victim scheme. Cashless treatment of the road accident victim scheme 2025 is the correct answer. ଠିକ୍ ଅଛି। କ୍ୟାସଲେସ୍ ସ୍କିମ୍ ଆପଣଙ୍କର ହେଉଛି Government of India recently launch କରିଛି cashless treatment of the road accident victim scheme 2025 to provide free and quick medical help to accident victims. ହୁଏ କ'ଣ, ଆଗରୁ ଲୋକମାନେ ନା ଆକ୍ସିଡେଣ୍ଟ ହେଲେ ହସ୍ପିଟାଲକୁ ନେଇକି ଯାଉନଥିଲେ, ହେଲା, କାଳେ କମ୍ପ୍ଲେନ୍ ହେଇଯିବ, କାଳେ ଦିନ ଯାକ ବସି ରଖିବେ। ବଟ୍ ଏଠି ଆଉ ସେ ଜିନିଷ ଏବେ ଦେଖିବାକୁ ମିଳୁନାହିଁ, ହେଲା। ତ ଆପଣ ଦେଖିପାରୁଥିବେ ଏଠି। ଆଉ କ'ଣ ରହିଲା? State Road Safety Council in each state and union territory will act as the nodal agency for local ଆପଣଙ୍କର କ'ଣ ଫର୍ ଲୋକାଲ ଏକ୍ଜିକ୍ୟୁସନ୍। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଆପଣଙ୍କର କ'ଣ କହୁଛି? World Athletics Day is celebrated on which day every year? World Athletics Day is celebrated on which day every year? ପ୍ରତିବର୍ଷ କୋଉ ଦିନ ଅବଜର୍ଭ କରାଯାଏ, ମୋତେ କୁହନ୍ତୁ, ସେଲିବ୍ରେଟ୍ କରାଯାଏ World Athletics Day? Minister of Road and Transport କିଏ ଅଛନ୍ତି? ନୀତିନ ଗଡ଼କରୀ ଅଛନ୍ତି। ନୀତିନ ଗଡ଼କରୀ ଅଛନ୍ତି, ବଢ଼ିଆ କଥା। ବା ଟ୍ରାନ୍ସପୋର୍ଟ ଆମେ ଯଦି କହିପାରିବା, କୁହନ୍ତୁ। ତ କହି ଚାଲନ୍ତୁ, ଏଠି ଆନ୍ସର କ'ଣ? ଏଠି ଆନ୍ସର ହେଇଯିବ May 7 is the correct answer. Okay, World Athletics Day is celebrated every year on May 7 to promote participation in sports, especially among the youth. Okay, ଏଠି କିଛି ବୁଝିବାର ନାହିଁ। ହଁ, ଇଏ କେବେଠୁ ଷ୍ଟାର୍ଟ ହେଇଥିଲା ଆମେ ଇଭେଣ୍ଟ ମନେ ରଖିପାରିବା, ମେ 15 1996ରୁ। ଓକେ, ଏକ୍ଜାମ୍ରେ ବି ସେମିତି ଆସେନି କି ଏଇ ବର୍ଷଠୁ କହ କେଉଁ ବର୍ଷଠୁ ଷ୍ଟାର୍ଟ ହେଇଥିଲା। ନାଇଁ, କେବଳ ଏକ୍ଜାମ୍ରେ ଗୋଟେ ଜିନିଷ ଆସିପାରିବ, ଡେଟା କେବେ ଆଉ ଥିମ୍ କ'ଣ। ଯଦି ଥିମ୍ ଥିବ ମୁଁ ତାକୁ ଡିସ୍କସନ୍ କରିନେବି, ନହେଲେ ଡେ ତ ଆମେ ଏମିତିରେ ବି ଡିସ୍କସନ୍ କରୁ ହିଁ ଛନ୍ତି, ହେଲା, ନହେଲେ ତ ଡେ ଆମେ ଏମିତିରେ ବି ଡିସ୍କସନ୍ କରୁ ହିଁ ଛନ୍ତି। ନେକ୍ସଟ କଣ୍ଟେଣ୍ଟ ଦେଖିବା। Which country is the host of 12th Global Space Exploration Conference? କୁହନ୍ତୁ, ଏଠି ଆନ୍ସର କ'ଣ ହେବ? Which country is the host of 12th Global Space Exploration Conference GLEX 2025? କୁହନ୍ତୁ, ଏଠି ଆନ୍ସର କ'ଣ ହେବ କୁହନ୍ତୁ। Which country is the host of 12th Global Space Exploration Conference 2025? ତ ଏଠି ଆନ୍ସର କ'ଣ ହେଲା ଆପଣଙ୍କର? India is the correct answer. ଟିକେ ଆଗରୁ ପଢ଼ଉଥିଲି ଏଠି ଆପଣମାନଙ୍କର, କୁହନ୍ତୁ ମୋତେ, ପଢ଼ଉଥିଲି ନା ପଢ଼ଉନଥିଲି? ଇଣ୍ଡିଆର ନ୍ୟୁ ଦିଲ୍ଲୀରେ କହିଥିଲି, 7ରୁ 9 ଯାଏ ହେବ। ୟାର ଥିମ୍ କ'ଣ? Reaching new world space exploration nations. ପଢ଼ଉଥିଲି ନା ପଢ଼ଉନଥିଲି? ଆରେ, ଆଜିର କଣ୍ଟେଣ୍ଟରେ ପଢ଼ିଥିଲେ ଟି? ପଢ଼ିଥିଲେ ଟି? ମନେ ପଡ଼ୁଛି ନା ମନେ ପଡ଼ୁନି? ନା ଏବେ ସବୁ ପଢ଼ିକି ଚୁଲି ପାଉଁଶ କରିସାରିଲଣି? ଚୁଲିରେ ପଡ଼ିକି ସବୁ ପାଉଁଶ କରିଦେଲ। ମନେ ପକା, ମନେ ପକା। India 12 number global space exploration conference କରୁଛି। ସ୍ପେସ୍କୁ ଏକ୍ସପ୍ଲୋର କରିବା ପାଇଁ ଗୋଟେ ମିଟିଂ କରୁଛି, 7ରୁ 9 ମେ ନ୍ୟୁ ଦିଲ୍ଲୀରେ କରୁଛି। ନ୍ୟୁ ଦିଲ୍ଲୀ କେଉଁଠି ଅଛି? ଇଣ୍ଡିଆର ଅଛି, ହେଲା। ଥିମ୍ ଆପଣମାନଙ୍କୁ ମୁଁ କହିଦେଲି। ଜଏଣ୍ଟଲି କିଏ ଅର୍ଗାନାଇଜ କରାଉଛନ୍ତି? ତିନିଟା ଅର୍ଗାନାଇଜେସନ୍, IAF, ISRO and ASI, ହେଲା। ବା ଆମେ କହିପାରିବା ଇଣ୍ଟରନ୍ୟାସନାଲ ଆଷ୍ଟ୍ରୋନୋମିକାଲ ଆପଣଙ୍କର Nautical Federation, Indian Space Research Organisation and Astronautical Society of India, ହେଲା। ତିନିଟା ଅର୍ଗାନାଇଜେସନ୍ କଥା କୁହାହେଉଛି ଏଠି। ଓକେ, ଡନ୍। ଗଲା। ବାକି ଆପଣଙ୍କର ଇଣ୍ଡିଆର ଷ୍ଟାଟସ୍ ସ୍ପେସ୍ ସାଇନ୍ସରେ କେମିତି ରହୁଛି, ସେଇ ଜିନିଷଟି ଶୋକେସ୍ କରିବା ଆମର। Which Indian city has been honored with membership in the Global Network of Age Friendly Cities and Communities of WHO? Which Indian city? କୋଉ ଇଣ୍ଡିଆନ୍ ସିଟି ଆପଣମାନଙ୍କର ମୋତେ କୁହନ୍ତୁ, ଏଇ କ୍ୱେଶ୍ଚନ୍ ଆନ୍ସର କୁହନ୍ତୁ। ଅଗଷ୍ଟ 23 ଆପଣଙ୍କର ସ୍ପେସ୍ ଡେ, ହେଲା। ଅଗଷ୍ଟ 23 ଆପଣଙ୍କର ସ୍ପେସ୍ ଡେ, ସ୍ପେସ୍ ସିଟି ଆପଣଙ୍କର ବାଙ୍ଗାଲୋର, ହେଲା। ଆଉ କ'ଣ ରହିଲା? କିଛି ମୁଁ ଛାଡ଼ିଲି କି ଜିନିଷ ଆପଣଙ୍କର ମନେ ରଖିଲା ଭଳିଆ? ନାଇଁ। ବାକି କ୍ଲାସ୍କୁ ଆପଣମାନେ ଲାଇକ୍ କରୁନାହାନ୍ତି, ଲାଇକ୍ ଗୋଟେ ବାଡ଼ାନ୍ତୁ, ହେଲା। ତନୁଜା କହୁଛନ୍ତି purple festival New Delhi. Purple festival ଗୋଆରେ ହେଉଥିଲା, ନ୍ୟୁ ଦିଲ୍ଲୀକୁ ଆପଣଙ୍କର ସିଫ୍ଟ ହେଇଯାଇଛି, ହେଲା। ଓକେ, ବାସ୍, ମୁଁ କମେଣ୍ଟ ପଢ଼ିପାରୁନି ଆପଣଙ୍କର, ମାନେ ସମୁଦ୍ର ଭଳିଆ କମେଣ୍ଟ ଯାଉଛି, ହେଲା, ସମୁଦ୍ର ଭଳିଆ କମେଣ୍ଟ ଯାଉଛି। ଚାଲନ୍ତୁ। Which Indian city has been honored with the membership in the Global Network for Age Friendly Cities and Communities? ତ ଏଠି ଆନ୍ସର କ'ଣ ଆପଣଙ୍କର? Kozhikode is the correct answer. Okay, Kozhikode is the correct answer. ଦେଖନ୍ତୁ, ଏଠି ପ୍ରଥମ କଥା କହିଲା କି କୋଉ ଇଣ୍ଡିଆନ୍ ସିଟି କୁ ଅନର ମିଳିଛି with membership in the Global Network for Age Friendly City. Age friendly city ହିସାବରେ ଗୋଟେ କମ୍ୟୁନିଟି ବନେଇଛନ୍ତି, ତ କାହାକୁ ମିଳିଛି? କୋଜିକୋଡ଼କୁ ମିଳିଛି। Kozhikode city has recently been honored with membership in the Global Network for Age Friendly Cities and Communities.
ହେଲା। ଆଉ ଇଏ ଏଷ୍ଟାବ୍ଲିଶ କେବେ ଥିଲା? 2010ରେ। ସିଟିଜ୍ ମାନଙ୍କୁ ବେଟର ପ୍ଲେସ୍ ବନେଇବା ଦରକାର ଆପଣମାନଙ୍କର କାହା ପାଇଁ? ଓଲ୍ଡର ପିପୁଲ ମାନଙ୍କ ପାଇଁ। ଓଲ୍ଡର ପିପୁଲ ମାନଙ୍କ ପାଇଁ ସିଟିଜ୍କୁ ବେଟର ପ୍ଲେସ୍ ଆମକୁ ବନେଇବାର ଥାଏ। ଆଣ୍ଡ ଏଠି ପାଖାପାଖି 1300 ମେମ୍ବର ଆପଣଙ୍କର ରହୁଛନ୍ତି from 51 countries, promoting global cooperation and age friendly policy. ଯାହା ବି ପ୍ଲାନ୍ ବନିବ, ଯାହା ବି ଜାଗା ବନିବ, ସବୁ ଏଜ୍ ଫ୍ରେଣ୍ଡଲି ବନିବ, ହେଲା। ମାନେ ବୟସକୁ ଦେଖିକି ବୟସ ସାଙ୍ଗରେ ତାଳମେଳ ଖୁଆଇଲା ଭଳିଆ, ତାରତମ୍ୟ ଥିଲା ଭଳିଆ ବନିବ। What is the name of the operation launched by Indian Armed Forces in response to the Pahalgam terror attack on May 7, 2025? ଏମିତିଆ ପ୍ରଶ୍ନ ଏବେ ଆପଣଙ୍କ ମାଇଣ୍ଡରେ ସିନା ପେଷ୍ଟ ହେଇକି ଅଛି, 4 ମାସ 5 ମାସ ପରେ ଆପଣଙ୍କର ମନେ ଥିବ କି ନାହିଁ, ସେଟା ବହୁତ ଇମ୍ପୋର୍ଟାଣ୍ଟ। ତ ଏଠି କେହି ଆନ୍ସର ଭୁଲ କରିବେନି ଲାଗୁଛି। Operation Sindoor is the correct answer, okay? Operation Sindoor. ମୋତେ ଲାଗୁଛି କି ୟାକୁ ଆଉ ଅଲଗା ପଢ଼ିବା ପାଇଁ ଆପଣଙ୍କୁ ସ୍ପେସିଫିକ୍ ନାହିଁ। Operation Sindoor is the correct answer, okay? Next ଦେଖିବା। Anak Krakatau volcano that was recently seen in news is located in which country? ମତେ କୁହନ୍ତୁ, ଏ ପର୍ଟିକୁଲାର ଭୋଲକାନୋଟା ଆପଣଙ୍କର କୋଉ କଣ୍ଟ୍ରିରେ ଦେଖିବାକୁ ମିଳେ? କୋଉ କଣ୍ଟ୍ରିରେ ଦେଖିବାକୁ ମିଳେ? ତ ଆନ୍ସର କ'ଣ ହେଲା ଆପଣଙ୍କର? Indonesia is the correct answer. ଇଣ୍ଡୋନେସିଆର ଆପଣଙ୍କର କ୍ୟାପିଟାଲ କ'ଣ ମୋତେ କହିପାରିବେ କି? ଇଣ୍ଡୋନେସିଆର କ୍ୟାପିଟାଲ ମୋତେ କୁହନ୍ତୁ। ସେ ଭିତରେ ମୁଁ କହିଦେଉଛି, ଗୋଟେ ନୂଆ ଷ୍ଟଡି ରିଭିଲ୍ କରିଛି ଇଣ୍ଡୋନେସିଆର ଅନାକ କ୍ରାକତଉ ଭଲକାନୋ, ଯେଉଁଟାକି ରିସେଣ୍ଟଲି କୋଲାପ୍ସ କରିଥିଲା 2018ରେ, ଏ ଡେଡଲି ସୁନାମି ନେଇକି ଆସିଛି। ଦେଖନ୍ତୁ, ଭୋଲକାନିକ ଇରପ୍ସନ୍ ହଉ କିମ୍ବା ଆର୍ଥକ୍ୱେକ୍ ହଉ, ହେଲା, ମେଜରଲି ଆର୍ଥକ୍ୱେକ୍ ହେଲେ ସୁନାମି ନେଇକି ଆସେ। ଆର୍ଥକ୍ୱେକ୍ ହେଲେ କ'ଣ ହେବ? Trembling of the earth, shaking of the earth. Earth shake ହେଲା ମାନେ କ'ଣ ହେବ? ପାଣି ହଲଚଲ ହେବ। ପାଣି ହଲଚଲ କଲେ ହେଲେ କ'ଣ ହେବ? ୱେଭ୍ ଜେନେରେଟ୍ ହେବ। ୱେଭ୍ ଜେନେରେଟ୍ ହେଲେ କ'ଣ ହେବ? ବଡ଼ ବଡ଼ ୱେଭ୍ ଯେତେବେଳେ ଜେନେରେଟ୍ ହେବ, ବଡ଼ ବଡ଼ ଢେଉ ଯେତେବେଳେ ଜେନେରେଟ୍ ହେବ, ସେ ସୁନାମି ନେଇକି ଆସିବ ଆପଣଙ୍କ ପାଇଁ। କ'ଣ ନେଇକି ଆସିବ? ସୁନାମି ନେଇକି ଆସିବ। ତ Anak Krakatau, meaning child of Krakatoa, is located in the Sunda Strait between Java and Sumatra in Indonesia. ବାକି ଇଣ୍ଡୋନେସିଆ କଥା ମନେ ପଡ଼ିଲା, ଇଣ୍ଡୋନେସିଆର ଆପଣଙ୍କର ଜକାର୍ତା ହେଉଛି କ୍ୟାପିଟାଲ, ହେଲା। ଜକାର୍ତାରୁ ନୁସନ୍ତରା କ୍ୟାପିଟାଲ ଚେଞ୍ଜ ହେବା ପାଇଁ ପ୍ଲାନ୍ ଏବେ ଚାଲିଥିଲା, ହେଲା, ପ୍ଲାନ୍ ଚାଲିଥିଲା। ଆଗକୁ ଦେଖିବାକୁ ମିଳିବ। ଏକ୍ଜାମରେ ଅଲରେଡ଼ି ପ୍ରଶ୍ନ ଆସି ସାରିଲାଣି ଆପଣମାନଙ୍କର, ଇଣ୍ଡୋନେସିଆର କ୍ୟାପିଟାଲ କ'ଣ? ଆପଣଙ୍କର ନୂଆ କ୍ୟାପିଟାଲ କିଛି ଇଣ୍ଡୋନେସିଆର ହେବାକୁ ଯାଉଥିଲା କି? ପ୍ରଶ୍ନ ଆସିଛି ନା ଆସିନି ମୋତେ କୁହନ୍ତୁ। ଆସିଛି, ଆସିଛି, ଆସିଛି। ନେକ୍ସଟ କ୍ୱେଶ୍ଚନ ଦେଖିବା। What is the name of the revised scheme approved by the Cabinet Committee on Economic Affairs? What is the name of the revised scheme approved by the Cabinet Committee on Economic Affairs for coal allocation to power sector? ମତେ କୁହନ୍ତୁ ଆନ୍ସର କ'ଣ ହେବ? What is the correct answer? What is the name of the revised scheme approved by the Cabinet Committee on Economic Affairs for coal allocation to power sector? Power sector କୁ coal allocation କରିବା ପାଇଁ, power sector କୁ coal allocation କରିବା ପାଇଁ ଗୋଟେ ଆପଣଙ୍କ ରିଭାଇଜ ସ୍କିମ୍ ଆସିଛି Cabinet Committee on Economic Affairs ଦ୍ୱାରା କୋଲ୍ ଆଲୋକେସନ ପାଇଁ। ସେ ସ୍କିମ୍ର ନାଁ କ'ଣ ମୋତେ କୁହନ୍ତୁ। ସ୍କିମ୍ର ନାଁ ହେଉଛି କ'ଣ? ଶକ୍ତି ସ୍କିମ୍। ଇଏ ତ ମୋ ନାଁରେ ଖାଲି ସ୍କିମ୍ ଚଲେଇଲେ, କେତେ କ'ଣ ଜିନିଷ ମୋ ନାଁରେ ଚାଲିଛି, ହେଲା। ହଉ ଚାଲ, ମୋ ନାଁଟାକୁ ମୁଁ ମାଗଣାରେ ସମସ୍ତଙ୍କୁ ବାଣ୍ଟି ଦେଇଛି, ଯାହା କରୁଛ କର ମୋ ନାଁକୁ ନେଇକି। ବାକି ହଁ, ତ the Cabinet Committee on Economic Affairs chaired by Prime Minister Narendra Modi approved the revised Shakti scheme on April 8, sorry, May 8, 2025। ଆଉ Shakti stand for Scheme for Harnessing and Allocating Koila Transparently in India, okay, right? ମାନେ କୋଇଲାକୁ କେମିତି ଆପଣଙ୍କର ଟ୍ରାନ୍ସପାରେଣ୍ଟ ୱେରେ କେମିତି ଆପଣମାନଙ୍କର ଆଲୋକେଟ୍ କରାଯିବ, ତା ବିଷୟ ପାଇଁ ଏଇଟା ସ୍କିମ୍ ହେଲା। ଆଉ ଏଇ ରିଭାଇଜ ପଲିସି ସିମ୍ପ୍ଲିଫାଇ କରୁଛି କୋଲ୍ ଲିଙ୍କେଜ୍ ପ୍ରୋସେସକୁ। ପାୱାର ପ୍ଲାଣ୍ଟରେ କେମିତି ସର୍ଟ ଟର୍ମ ଆପଣଙ୍କର ଯଦି କିଛି ନୋଟିସ୍ ପିରିୟଡ଼, ନୋଟିଫାଏ ପ୍ରାଇସ୍ରେ ଆପଣଙ୍କୁ ଦରକାର ହେଉଛି, long term need, short term need କ'ଣ ରହୁଛି, ତାପରେ କେମିତି ଆଲୋକେଟ୍ କରାଯିବ, ତାପରେ କଥା ଏଇଟା ହେଲା। ଚାଲନ୍ତୁ, ମୋ ନାଁରେ କ'ଣ କ'ଣ ଅଛି ଆମେ ଗୋଟେ ଲିଷ୍ଟ କରିବା, ହେଲା। ମୋ ନାଁରେ କ'ଣ କ'ଣ ଅଛି ପୁରା ଦୁନିଆରେ କରେଣ୍ଟ ଆଫେୟାର୍ସରେ ଆମେ ଗୋଟେ ଲିଷ୍ଟ କରିବା। ମୋତେ ଲାଗୁଛି ଆପଣଙ୍କୁ 10ଟା 15ଟା କଣ୍ଟେଣ୍ଟ ମନେ ରହିଯିବ ମୋ ନାଁରେ। 10ଟା 15ଟା କଣ୍ଟେଣ୍ଟ ମୋ ନାଁରେ ମନେ ରହିଯିବ ଆପଣଙ୍କୁ। Which city's airport has launched digital first airport operation control center? First digital airport operation control center କେଉଁ କଣ୍ଟ୍ରି ବନେଇଛି ଏଠି? Mumbai is the correct answer, ହେଲା। Mumbai is the correct answer. Shakti stand for super coaching text book. ଯାଅ। Mumbai International Airport operated by Adani Group has introduced a modernized digital first airport operation control center. ବୁଝିପାରିଲେ? ବେଶୀ କିଛି ବୁଝିବାର ନାହିଁ, ଦ୍ୟାଟ୍ସ ଖାଲି ଏତିକି ଜିନିଷ ମୁଁ କହିପାରିବି କି ମୁମ୍ବାଇ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ଅପରେଟରକୁ ଆଦାନୀ ଗ୍ରୁପ୍ କରୁଛି। ଏଠି ସେ modernize digital first airport operation control center ବନେଇଛନ୍ତି। ନେକ୍ସଟ ଦେଖିବା। ନେକ୍ସଟ କହୁଛି, the Hubble telescope is a joint project of which two space agency? ୟା ସାଙ୍ଗରେ ଆଉ ଗୋଟେ ଟେଲିସ୍କୋପ୍ ଥିଲା କ'ଣ? James Webb telescope. ତ ମୋତେ କୁହନ୍ତୁ, ହବଲ ଟେଲିସ୍କୋପ୍ ଗୋଟେ ଜଏଣ୍ଟ ପ୍ରୋଜେକ୍ଟ କୋଉ ଦୁଇଟା କଣ୍ଟ୍ରିର, କୋଉ ଦୁଇଟା ଅର୍ଗାନାଇଜେସନର? NASA and ESA. NASA ହେଉଛି ୟୁଏସ୍ର, ଇଏସ୍ଏ ହେଉଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର, ହେଲା, ୟୁରୋପିଆନ୍ ସ୍ପେସ୍ ଏଜେନ୍ସିର।
ଏଇ ଦୁଇଟା ମିଶିକି ଆପଣଙ୍କର କ'ଣ ବନେଇଛନ୍ତି? ହବଲ ସ୍ପେସ୍ ଟେଲିସ୍କୋପ୍ ଏଠି ଆପଣଙ୍କର ବନେଇଛନ୍ତି, ପ୍ରୋଜେକ୍ଟ କରିଛନ୍ତି। Hubble Space Telescope recently complete କଲା ତାର 35 ବର୍ଷ ବୟସକୁ, ହେଲା, ଯେଉଁଟାକି 1990 ମସିହାରେ ଲଞ୍ଚ ହେଇଥିଲା, ଯେଉଁଟାକି 1990 ମସିହାରେ ଲଞ୍ଚ ହେଇଥିଲା, and it is the first dedicated space based telescope system. Telescope କହିଲେ କ'ଣ କହିଲେ? ଦେଖନ୍ତୁ, ଆମେ ମାଇକ୍ରୋସ୍କୋପ୍ କହିଲେ ଛୋଟରୁ ଛୋଟ ଜିନିଷକୁ ଦେଖିପାରିବା, ଟେଲିସ୍କୋପ୍ କହିଲେ ବଡ଼ରୁ ବଡ଼ ଜିନିଷକୁ ଦେଖିପାରିବା, ଯେଉଁଟା ଆମଠୁ ଦୂରରେ ଥିବ, ହେଲା। ତ ୟା ପରେ ଦେଖନ୍ତୁ, ଆପଣମାନଙ୍କର ମୁଁ କାହା କଥା କହୁଥିଲି? ଏଠି ଆପଣଙ୍କର ହବଲ ଟେଲିସ୍କୋପ୍ ପରେ ଆପଣଙ୍କର ଜେମ୍ସ ୱେବ୍ ଟେଲିସ୍କୋପ୍ ଆସିଛି। କ'ଣ ଆସିଛି? ଜେମ୍ସ ୱେବ୍ ଟେଲିସ୍କୋପ୍ ଆସିଛି, ହେଲା। ୟା ବିଷୟରେ ଆମେ ଆଗକୁ ପଢ଼ିବା ନିହାତି, ଆଗକୁ ଧୀରେ ଧୀରେ ଗଲେ। The detail of such telescope was first proposed in 1940s by US astronomer Lyman Spitzer. Okay, এই ସମୟରେ କରାହେଇଥିଲା। That's all you need to know. Next question ଦେଖିବା। ନେକ୍ସଟ କ୍ୱେଶ୍ଚନ କହୁଛି, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି Creator Land, India's first transmedia entertainment city? Creator Land ଆପଣଙ୍କର କୋଉ ଷ୍ଟେଟ୍ ଏଠି ଲଞ୍ଚ କରିଛି? ତ ଏଠି ଆନ୍ସର କ'ଣ ହେଇଯିବ? Andhra Pradesh is the correct answer. କ'ଣ ହେଇଗଲା? ଆନ୍ଧ୍ରପ୍ରଦେଶର CM Chandrababu Naidu recently launch କରିଛନ୍ତି କ୍ରିଏଟର ଲ୍ୟାଣ୍ଡକୁ, ଇଣ୍ଡିଆର ପ୍ରଥମ ଟ୍ରାନ୍ସମିଡ଼ିଆ ଏଣ୍ଟରଟେନମେଣ୍ଟ ସିଟି, ୱେବ୍ ସମିଟ୍ରେ। ଇଣ୍ଡ ୱାର୍ଲଡର ମାନେ ସରି, ଇଣ୍ଡିଆରେ ପ୍ରଥମ ଥର ପାଇଁ ୱେବ୍ ସମିଟ୍ ଇଣ୍ଡିଆ ହୋଷ୍ଟ କରୁଛି। That's why also this is very very important, ହେଲା। ୱେବ୍ ସମିଟ୍ରେ ଆନ୍ଧ୍ରପ୍ରଦେଶ ଲଞ୍ଚ କରିଛି କ୍ରିଏଟର ଲ୍ୟାଣ୍ଡ କହିକି ଇଣ୍ଡିଆର ପ୍ରଥମ ଟ୍ରାନ୍ସମିଡ଼ିଆ ଏଣ୍ଟରଟେନମେଣ୍ଟ ସିଟିକୁ ଲଞ୍ଚ କରିଛି। ଏ ପ୍ରୋଜେକ୍ଟ କରିବ କ'ଣ? 10,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ନେବ। ଏମ୍ କ'ଣ ରହିବ? 25,000 ଡାଇରେକ୍ଟ ଜବ୍ କ୍ରିଏଟ୍ କରିବେ ନେକ୍ସଟ 6 ବର୍ଷ ଭିତରେ। ଆଣ୍ଡ ଆପଣଙ୍କର ଅମରାବତୀ ଗୋଟେ ଗ୍ଲୋବାଲ ସେଣ୍ଟର ବନେଇବ ଡିଜିଟାଲ ମିଡ଼ିଆ, ଗେମିଂ ଆଉ ଏଆଇ ସେଣ୍ଟର କଣ୍ଟେଣ୍ଟକୁ ନେଇକି, ହେଲା, ଏଆଇ କଣ୍ଟେଣ୍ଟକୁ ନେଇକି। ଭିଜନ ଦେଖିପାରୁଛ, ଆଗକୁ ଆଗକୁ ଷ୍ଟେଟ୍ ମାନେ କ'ଣ କରିବାକୁ ଯାଉଛନ୍ତି। ଓଡ଼ିଶାରେ କ'ଣ? ଓଡ଼ିଶାରେ ସୁଭଦ୍ରା ଯୋଜନା ପାଇଗଲେ ଆମେ ଖାଇ ପିଇକି ଶୋଇପଡ଼ିବୁ ପ୍ଲାନ୍ ଅଛି ଲୋକଙ୍କର, ହେଲା। ଅବଭିୟସଲି ଲିଡର ବି ଭିଜନାରୀ ହେବା ଦରକାର। ଆପଣଙ୍କର CM Chandrababu Naidu, governor Abdul Nazir. ଆପଣଙ୍କ national park Venkateswara National Park, Papikonda National Park, Rajiv Gandhi National Park, multiple national park ରହୁଛି। ଟାଇଗର ରିଜର୍ଭ ଆପଣଙ୍କର ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ। ୟା ରିଲେଟେଡ୍ ଗୋଟେ ସ୍ପେଶାଲ ଫ୍ୟାକ୍ଟ କହୁଛି କ'ଣ? ନାଗାର୍ଜୁନ ଶ୍ରୀଶୈଲମ ଟାଇଗର ରିଜର୍ଭ ହେଉଛି ୱାର୍ଲଡ ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ଟାଇଗର ରିଜର୍ଭ, ହେଲା। ନେକ୍ସଟ ଦେଖିବା। ନେକ୍ସଟ କହୁଛି ଆପଣଙ୍କର, which state government has declared May 5 as the Traders Day? କୁହନ୍ତୁ, କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମେ 5କୁ ଟ୍ରେଡର୍ସ ଡେ ହିସାବରେ ଡିକ୍ଲେୟାର କରିଛି? ତ ଆନ୍ସର କ'ଣ? Tamil Nadu is the correct answer. Tamil Nadu is the correct answer. Traders Day declare କରିଛି। ଆଉ ଆନାଉନ୍ସମେଣ୍ଟ କେବେ ହେଇଛି? 42nd annual meeting of the Traders Association, ଆପଣଙ୍କର କ'ଣ ଆମର ମଦୁରାନ୍ତକମ। ଓକେ, ସରିଲା। ସେତିକି କିଛି ବୁଝିବା ନାହିଁ ଏଠି, ହେଲା, ବୁଝିବା ନାହିଁ। ଖାଲି ଏତିକି ଜିନିଷ ଏତିକି ଲେଖା ହେଇଛି କି ଆପଣଙ୍କର ଟ୍ରେଡର୍ସ ଡେ କେବେ ଡିକ୍ଲେୟାର ହେଲା? ମେ 5ରେ। କିଏ କଲା ଆପଣଙ୍କର? କର୍ଣ୍ଣାଟକ କଲା। କର୍ଣ୍ଣାଟକର ସିଏମ୍ କିଏ? ସରି, ତାମିଲନାଡୁ କଲା। ତାମିଲନାଡୁର ସିଏମ୍ କିଏ? ଏମ୍ କେ ଷ୍ଟାଲିନ୍। ଗଭର୍ଣ୍ଣର କିଏ? ଆର୍ ଏନ୍ ରବି, ହେଲା। ଗଭର୍ଣ୍ଣର କିଏ ଆପଣଙ୍କର? ଆର୍ ଏନ୍ ରବି ଆପଣଙ୍କର ଗଭର୍ଣ୍ଣର ଆସିଯିବ। ନେକ୍ସଟ ଦେଖିବା, which country has become the 123rd member of the International Solar Alliance? ISA ର 123 ନମ୍ବର ମେମ୍ବର କିଏ? ISA ର 123 ନମ୍ବର ମେମ୍ବର କିଏ? ISA କଥା ମନେ ପଡ଼ିଲା। ISA କିଏ କିଏ ବନେଇଛନ୍ତି? 2015 ମସିହାରେ ଇଣ୍ଡିଆ ଆଣ୍ଡ ଫ୍ରାନ୍ସ ମିଶିକି ISA ବନେଇଥିଲେ, ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସ। ଏଥିରେ ମେମ୍ବର ସଂଖ୍ୟା କେତେ ଆପଣଙ୍କର? 123 ନମ୍ବର ମେମ୍ବର ହେଇଗଲେଣି ଟୋଟାଲ। ଏହାର ଆପଣ କହିପାରିବେ ହେଡ଼କ୍ୱାର୍ଟର କୋଉଠି ଅଛି ମୋତେ କହିପାରିବେ କି? ISA headquarter ଇଣ୍ଡିଆରେ ଅଛି, ଗୁରୁଗ୍ରାମରେ ଅଛି, ହେଲା। ଇଣ୍ଡିଆର ଗୁରୁଗ୍ରାମରେ ଅଛି ଆପଣଙ୍କର ହେଡ଼କ୍ୱାର୍ଟର ଏହାର। ଠିକ୍ ଅଛି। କେଉଁ କଣ୍ଟ୍ରି ଏଠି ଆପଣଙ୍କର 123 ନମ୍ବର ମେମ୍ବର ବନିଲା ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର? ତ ଏଠି ଆନ୍ସର ହେଲା ଆପଣଙ୍କର କ'ଣ ଦେଖନ୍ତୁ, Angola is the correct answer. Okay, Angola is the correct answer. Clear ନାଇଁ? କାହାର କିଛି କନଫ୍ୟୁଜନ ରହିଲା? ନେକ୍ସଟ ଦେଖିବା। ନେକ୍ସଟ କହୁଛି ଆପଣଙ୍କର ଦେଖନ୍ତୁ, ଆଙ୍ଗୋଲା ବୁଝିପାରିଲ ତ? କିଛି ବୁଝିବାର ନାହିଁ ଏଠି, କାହାର କିଛି କନଫ୍ୟୁଜନ ନାହିଁ। ସୋଲାର ଆଲାଏନ୍ସ କଥା କୁହାଯାଉଛି ଏଠି, ସୋଲାର ଆଲାଏନ୍ସ କଥା କୁହାଯାଉଛି। ମୁଁ ବାରମ୍ବାର ବାରମ୍ବାର ସେ ଜିନିଷକୁ ଆପଣଙ୍କର ରିପିଟ୍ କରିସାରିଛି, ତେଣୁ ଏଠି ଆଉ ରିପିଟ୍ କରୁନାହିଁ। Multi influence ground mine is designed to counter what type of target? ଇଏ କୋଉ ଟାଇପ୍ର ଟାର୍ଗେଟକୁ କାଉଣ୍ଟ କରିବା ଆପଣଙ୍କର ବନିଛି ମୋତେ କୁହନ୍ତୁ। Multi influence ground mine recently design କରାହେଇଛି କାଉଣ୍ଟର କରିବା ପାଇଁ what type of ଟାର୍ଗେଟକୁ? ତ ଟାର୍ଗେଟ ହେଉଛି କ'ଣ? Modern stealth ship and submarine is the correct answer. Modern stealth ship and submarine is the correct answer. DRDO ଆପଣମାନଙ୍କର କାହା ସହିତ? ଇଣ୍ଡିଆନ୍ ନେଭି ସହିତ ମିଶିକି ସକ୍ସେସଫୁଲି କ୍ୟାରି ଆଉଟ୍ କରିଛି କେମିତି ଆମେ କମ୍ବାଟ୍ କରିପାରିବା ଫାୟାରିଂକୁ ନେଇକି ଆଉ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍କୁ ନେଇକି। ଗୋଟେ ଗ୍ରାଉଣ୍ଡ ମାଇନ୍ ମଲ୍ଟିପୁଲ୍ ୱେରେ ଆପଣଙ୍କର ଯେତେବେଳେ ଇମ୍ପାକ୍ଟ ପକାଉଛି, ତା କଥାଟି କୁହାହେଉଛି, ହେଲା। ସାର୍, ଫ୍ରାନ୍ସ ସହିତ ଏଆଇ ସମିଟ୍ ବି ହେଇଥିଲା। ୟେସ୍, ଏଆଇ ସମିଟ୍ ବି ହେଇଥିଲା। ନେକ୍ସଟ ଏଆଇ ସମିଟ୍କୁ କିଏ ହୋଷ୍ଟ କରିବ? ଇଣ୍ଡିଆ ହୋଷ୍ଟ କରିବ। ନେକ୍ସଟ ଏଆଇ ସମିଟ୍କୁ କିଏ ହୋଷ୍ଟ କରିବ? ଇଣ୍ଡିଆ ହୋଷ୍ଟ କରିବ। ନେକ୍ସଟ ପ୍ରଶ୍ନ କହିଲା, ଇଣ୍ଟରନ୍ୟାସନାଲ ନୋ ଡାଏଟ୍ ଡେ। କେତିକି କିଏ ଡାଏଟ୍ ମେଣ୍ଟେନ୍ କରୁଛ କହିଲା? ହାଉ ମେନି ଅଫ୍ you, କିଏ କିଏ ଡାଏଟ୍ ମେଣ୍ଟେନ୍ କରୁଛ? ଡାଏଟ୍ ମେଣ୍ଟେନ୍ କରୁଛ, ଠିକ୍ରେ ଖାଉଛ, ଏକ୍ସରସାଇଜ କରୁଛ, ମେଡିଟେସନ୍ କରୁଛ ପ୍ରପରଲି, କିଏ ମେଣ୍ଟେନ୍ କରୁଛ, କେତେ ଜଣ କରୁଛ? ତ ତାଙ୍କ ପାଇଁ ଏଇଟା ଗୋଟେ ରହିଲା ପାଇଁ ନୋ ଡାଏଟ୍ ଡେ। ବାକି ଯେଉଁମାନେ ତ ବାକି ପିଲାମାନଙ୍କ ରେଗୁଲାର ବେସିସ୍ରେ ନୋ ଡାଏଟ୍ ଡେ ଚାଲିଥିବ।
କ'ଣ ଡାଏଟ୍ ମେଣ୍ଟେନ୍ କରିମ, ଖାଇ ପିଇକି ଶୁଏ ମସ୍ତ କରିକି। ବାକି କିଛି ପିଲାଙ୍କର ରେଗୁଲାର ନୋ ଡାଏଟ୍ ଡେ ଚାଲିଥିବ, ତାକୁ ମୁଁ ଏଠି କନସିଡର କରୁନି। ଯଦି କିଏ କରୁଛ ମୋତେ କୁହ। May 6 is the correct answer, okay? May 6 is the correct answer. International No Diet Day is observed annually on May 6, and International No Diet Day is global event celebrated to promote body positivity and self acceptance, okay? ଦେଖନ୍ତୁ, ତା ମାନେ ନୁହଁ କି ଆପଣ ମୋଟା ହେଇଗଲେ, ଆପଣଙ୍କୁ ବଡ଼ିକୁ ପଜିଟିଭଲି ନେଉନାହାନ୍ତି, ଟେନସନ୍ରେ ଅଛନ୍ତି। ନାହିଁ, ବଡ଼ିକୁ ପଜିଟିଭଲି ବି ନିଅନ୍ତୁ। ନୋ ଡାଏଟ୍ ଡେକୁ ବି ଏଠି ଅବଜର୍ଭ କରାହେଉଛି, ହେଲା? ନୋ ଡାଏଟ୍ ଡେକୁ ବି ଏଠି ଅବଜର୍ଭ କରାହେଉଛି। ଏଥର ଶେଷ ପ୍ରଶ୍ନ, which state government has launched the Pandit Lakshmi Chand Kalakar Samajik Samman Scheme? What is the correct answer? କୁହନ୍ତୁ, କୁହନ୍ତୁ, ଆନ୍ସର କ'ଣ ହେବ? Which state government has launched the Pandit Lakshmi Chand Kalakar Samajik Samman Scheme? Haryana, Uttar Pradesh, Bihar and Odisha. ତ ଆନ୍ସର କ'ଣ ହେବ? Haryana is the correct answer. କ'ଣ ହେଇଗଲା? Haryana is the correct answer. ତ କ'ଣ କହୁଛି ଦେଖନ୍ତୁ, ହରିୟାଣା ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଛି ଗୋଟେ ନୂଆ ସ୍କିମ୍, ତା ନାଁ ହେଉଛି ପଣ୍ଡିତ ଲକ୍ଷ୍ମୀଚାନ୍ଦ କଳାକାର ସାମାଜିକ ସମ୍ମାନ ଯୋଜନା। ଆଉ ଏମ୍ କ'ଣ? ସିନିୟର ଆର୍ଟିଷ୍ଟ ମାନଙ୍କୁ ହେଲ୍ପ କରିବ, ଆର୍ଟ ସ୍କଲାର ମାନଙ୍କୁ ହେଲ୍ପ କରିବ, ଯେଉଁମାନେ କି ଆଗକୁ ବଢ଼ି ପାରୁନାହାନ୍ତି, ହେଲା? ଯେଉଁମାନେ କି ଆଗକୁ ବଢ଼ି ପାରୁନାହାନ୍ତି। କିଛି ଗୋଟେ ହେଲା କି ସାର୍? କିଏ ଗୋଟେ କହିଲାଣି ସାର୍ ବେଶୀ ମେଣ୍ଟେନ୍ ହେଇକି 40 କେଜି ଅଛି। କିଏ? ଜିମିନ୍ ପାର୍କ। ତମ ନାଁଟାକୁ ମେଣ୍ଟେନ୍ କରିପାରୁନ, ତମ ବଡି କ'ଣ ମେଣ୍ଟେନ୍ କରିବ? ହଁ, ନାଁଟାକୁ ତ ଫୁଲରେ ଭଲରେ ମେଣ୍ଟେନ୍ କରିପାରୁନ। ବାପା ମା କି ଯିଏ ବି ତୁମକୁ ନାଁ ଦେଇଛନ୍ତି, ସେ ନାଁକୁ ତୁମେ କ୍ୟାରି କରିପାରୁନ, ହେଲା? ନାଇଁ, ଦେହକୁ ନେବନି ରେ, ଦେହକୁ ନେବନି, ଖୁସିରେ କହୁଛି, ହେଲା? ଏଠି ଯେଉଁମାନେ ସବୁ ନିଜ ନିଜ ନାଁ ଆକାଉଣ୍ଟ ଚେଞ୍ଜ କରିକି ଆସିଛ, why this Kolaveri Di? କାହିଁକି ଏ ଦୁଃଖ? ପ୍ରିୟତମ, ପ୍ରିୟତମା, ଯିଏ ବି ସବୁ ଏଠି ଅଛ ଆମର, ହେଲା? କାହିଁକି ନିଜ ନାଁରେ ଆସିବାକୁ ବଡ଼ ଲାଜ, ନହେଲେ ଅଲଗା ନାଁଟା ବହୁତ ଫ୍ୟାନ୍ସି ଲାଗୁଛି ଏଠି, ହେଲା? ରେଗୁଲାର ଷ୍ଟୁଡେଣ୍ଟ ସାର୍ ଏମିତି କ'ଣ କରିବାର ଥିଲା, ହେଲା? ଦେଖ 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 ଦେଖ, କେତେ ଜଣ ବିନା ନାଁରେ ଅଛନ୍ତି। ହସ ଖାଲି ଛୁଟି ପଡ଼ୁଛି, ମୁହଁ ଦେଖିଲେ ଜଣା ପଡ଼ୁଛି। ଆଉ ହଉ, ଚାଲ ଚାଲ ଚାଲ, ଆଗକୁ ବଢ଼ିବା, ଆଗକୁ ବଢ଼ିବା। ଟିକେ ହାର୍ଡ଼ ହେଇଗଲା। ହଉ ହଉ ହଉ, ଚାଲ ଆଗକୁ ଦେଖିବା, ନେକ୍ସଟ ଦେଖିବା। ହଁ, ନେକ୍ସଟ ହରିୟାଣା କଥା ଗଲା ଏଠି। ହରିୟାଣାର ସିଏମ୍ କିଏ? ନାୟବ ସିଂ ସାଇନି। ଗଭର୍ଣ୍ଣର ବନ୍ଦାରୁ ଦତ୍ତାତ୍ରେୟ ରହୁଛନ୍ତି, ହେଲା? କାଲି ପାଇଁ 5ଟା ହୋମୱାର୍କ ନେବେ? ରେଡ଼ି ହେଲା? କାଲି ପାଇଁ ହୋମୱାର୍କ ନେବେ? ମୁଁ ତ ଗୋଟେ ଜୁନୁନ ପାଇଁ କରିଛି। ବହୁତ ବଢ଼ିଆ କଥା, ବହୁତ ବଢ଼ିଆ କଥା, ହେଲା? ଚାଲନ୍ତୁ, କାଲି ପାଇଁ ପ୍ରଶ୍ନ ଗୋଟେ ନେଇକି ଯାଆନ୍ତୁ। ପ୍ରଥମ ପ୍ରଶ୍ନ ହେଉଛି, 5ଟା ପ୍ରଶ୍ନ। What is the name of the counter insurgency operation recently launched in Bijapur, Chhattisgarh? ହେଲା? ନେକ୍ସଟ କହୁଛି, Salem Saleh bin Barghash has been appointed as the prime ministry of the which country in May 2025? Prime minister, minister ନୁହଁ, ହେଲା? ନେକ୍ସଟ ପ୍ରଶ୍ନ କ'ଣ କହୁଛି? ନେକ୍ସଟ ପ୍ରଶ୍ନ କହୁଛି କି ଆପଣଙ୍କର which wildlife sanctuary is third home of the cheetah in India under the cheetah reintroduction project? Which country won the Badminton World Federation ଆପଣଙ୍କର Sudirman Cup 2025? Then who was elected as the 10th Chancellor of the Germany in May, ଆପଣଙ୍କର ମେ 2025? ଏଟା ତ ସମସ୍ତେ କେହି ଭୁଲ କରିବା କଥା ନୁହଁ। ଷ୍ଟାର୍ଟିଂରୁ ଚିଲେଇ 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 ତିନିଥର ଭଳିଆ କହିଛି, ଏବେ ବି ତିନିଥର କହିଦେଲି, ହେଲା? ତ କୁହନ୍ତୁ ଟିକେ ଆନ୍ସର କ'ଣ ହେବ? ବାସ୍ ଏତିକି ଥିଲା କଥା। ଆର୍ I batch ଯଦି ଜଏନ୍ କରିନାହାନ୍ତି, କେବେ କରିବେ? ଆଜି କରନ୍ତୁ। କୋଡ଼୍ କ'ଣ ୟୁଜ୍ କରିବେ କହିଲେ? ଯେତେବେଳେ ବ୍ୟାଚ୍ ଚେକ୍ ଆଉଟ୍ କରିବେ, ସମସ୍ତେ ଗୋଟେ ସ୍ୱରରେ କୁହନ୍ତୁ କେଉଁ କୋଡ଼୍ ୟୁଜ୍ କରିବେ, ମାନେ କେଉଁ କୋଡ଼୍ଟା ୟୁଜ୍ କଲେ ଆପଣଙ୍କୁ ଅଧିକା ଡିସକାଉଣ୍ଟ ମିଳିବ। ଯାହା କୋଡ଼୍ ମନେ ଅଛି କୁହ। ମୋ କୋଡ଼୍ ମନେ ଅଛି ଯଦି ମୋ କୋଡ଼୍ ବି ଆପଣ କହିପାରିବେ। ମୋ କୋଡ଼୍ ହେଉଛି EZSPN। ଆପଣ ଯେତେବେଳେ ୟୁଜ୍ କରୁଛନ୍ତି, ଆପଣଙ୍କୁ ହେଲ୍ପଫୁଲ୍ ହେବ, ବେନିଫିସିଆଲ୍ ହେବ, ହେଲା? ରାଇଟ୍। ବାକି ତ ମୁଁ ଭାଇ କହିବି, ଏତେ କୋର୍ସ ଫୋର୍ସ କଥା ଛାଡ଼ନ୍ତୁ, ଗୋଟେ ସୁପର ପ୍ୟାକ୍ କିଣି ନିଅନ୍ତୁ, ହେଲା? ଗୋଟେ ଯଦି କିଏ ଭାବୁଛନ୍ତି, ଯଦି କେହି ଜଏନ୍ କରିବା ଚାହୁଁନାହାନ୍ତି, it's okay, ଆପଣଙ୍କ ଚଏସ୍, ଆପଣ ଜଏନ୍ କରିବା ଦରକାର ନାହିଁ। ଯଦି କେହି ଭାବୁଛନ୍ତି ଜଏନ୍ କରିବି କି ସାର୍, ଆର୍ I କରିବି କି, CGL କରିବି କି, ଗୋଟେ ସୁପର ପ୍ୟାକ୍ ଜଏନ୍ କରନ୍ତୁ। ଆର୍ I, CGL, ASO, ହେଲା, ସେଣ୍ଟ୍ରାଲ, ଷ୍ଟେଟ୍, ସବୁ ପ୍ରକାର ଏକ୍ଜାମ୍ ଆପଣଙ୍କର କଭର ହେଇଯିବ, ହେଲା? ସବୁ ପ୍ରକାର ଏକ୍ଜାମ୍ ଆପଣଙ୍କର କଭର ହେଇଯିବ। ଏତିକି ରହିଲା କଥା। ବାକି ଟେଲିଗ୍ରାମ ଜଏନ୍ କରିଯିବେ କ୍ଲାସ୍ର PDF ପାଇଁ। ପୁଣି ଦେଖା ହେବା ଗୋଟେ ଫ୍ରେଶ୍ କଣ୍ଟେଣ୍ଟ, ଗୋଟେ ଫ୍ରେଶ୍ ଏନର୍ଜି, ଗୋଟେ ଫ୍ରେଶ୍ ମାହୋଲର ସହିତ। କିନ୍ତୁ ବାକି ଅପଡେଟ୍ ମୁଁ ଆଜି ଦିନ ତମାମ ଆପଣଙ୍କ ପାଖକୁ ନେଇକି ଆସିବି। ରହିଲି, ଧନ୍ୟବାଦ, ଟେକ୍ କେୟାର, ଟାଟା।